ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଦିନକୁ ଦିନ ଜନସାଧାରଣଙ୍କ ଆକ୍ରୋଶ ପୋଲିସ ବିରୁଦ୍ଧରେ ବଢ଼ିବାରେ ଲାଗିଛି, ଯାହାର ଏକ ଚିତ୍ର ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଆମ୍ବାଭନା ଥାନାରେ। ପୋଲିସ ଜୁଲମକୁ ବିରୋଧ କରି ଶତାଧିକ ଯୁବକ ଗତକାଲି ଆମ୍ବାଭନା ଥାନାରେ ପଶି ଭଙ୍ଗାରୁଜା କରିଛନ୍ତି। ତେବେ କିଛି ଯୁବକ ପିକନିକ୍ କରୁଥିବା ବେଳେ ପୋଲିସ ସେଠାରେ ପହଞ୍ଚି ନିଶା କାରବାର ହେଉଛି ବୋଲି ଚଢ଼ଉ କରି ଗାଳିଗୁଲଜ କରିଥିଲା, ଏପରିକି ଠେଲାପେଲା ମଧ୍ୟ ହୋଇଥିଲା। କିନ୍ତୁ ସେଠି ସେଭଳି କିଛି ନିଶାଦ୍ରବ୍ୟ ଯୁବକଙ୍କ ଠାରୁ ମିଳିନଥିଲା, ଯାହାଫଳରେ ଉତ୍ତ୍ୟକ୍ତ ଯୁବକ ପିକନିକ୍ ସ୍ପଟରୁ ଫେରି ଥାନାରେ ଏଭଳି କାଣ୍ଡ କରିଥିଲେ। ଅନ୍ୟପଟେ 5 ଦିନ ତଳେ ବୌଦ୍ଧ ଥାନା ବାଘିଆପଡ଼ା ଫାଣ୍ଡି ପୋଲିସ କନେଷ୍ଟବଳ ହରିଶ୍ଚନ୍ଦ୍ର ସାହୁ ଗଞ୍ଜେଇ ମାଫିଆଙ୍କ ଠାରୁ 6 ଲକ୍ଷ ଟଙ୍କା ଲାଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏହି କନେଷ୍ଟବଳ ଜଣକ ଗଞ୍ଜେଇ ଚାଷକୁ ସୁରକ୍ଷା ଦେବା ସହିତ ଚାଷ ନଷ୍ଟ ନ କରିବା ପାଇଁ ଗଞ୍ଜେଇ ମାଫିଆଙ୍କ ଠାରୁ ଏହି ବିପୁଳ ଟଙ୍କା ଲାଚ ନେଉଥିଲେ। ତେବେ ନିଶା କାରବାର ସୁରକ୍ଷାରେ ଓଡ଼ିଶା ପୋଲିସ ଥିବାବେଳେ ସାଧାରଣ ଲୋକଙ୍କୁ କ'ଣ ପାଇଁ ଏଭଳି ଜୁଲମ କରୁଛି, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ନେଇ ଆଜିର ପ୍ରସଙ୍ଗ, ବିଶ୍ୱାସ ହରାଉଛି ପୋଲିସ। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକ, ଆମର ବରଗଡ଼ ଜିଲ୍ଲା ପ୍ରତିନିଧି ରହିବେ ଚିତ୍ତରଞ୍ଜନ ସାହୁ, ହରଭଙ୍ଗା ପ୍ରତିନିଧି ରହିବେ ସୁଶାନ୍ତ କୁମାର ବେହେରା ଏବଂ ବରିଷ୍ଠ ସାମ୍ବାଦିକ ରହିବେ ସୁଦର୍ଶନ ଛୋଟରା ଏବଂ ନ୍ୟୁଜ୍ ରୁମ୍ରେ ରହିବେ ଋତୁରାଜ ପ୍ରଧାନ, ମୋର ସହଯୋଗୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ପ୍ରଶ୍ନ ଉଠୁଛି, ଯେଭଳି ଭାବେ ବରଗଡ଼ ଜିଲ୍ଲା ଆମ୍ବାଭୁଲା ବ୍ଲକ ଥାନାରେ ଯେଭଳି ଭାବେ ଏଭଳି ଗୋଟେ ଘଟଣା ଘଟିଛି, ସେମାନେ ଯେତେବେଳେ ଯୁବକମାନେ ଗୋଟେ ପିକନିକ୍ ସ୍ପଟକୁ ପିକନିକ୍ କରିବାକୁ ଯାଇଥିଲେ ଏବଂ ପୋଲିସ ସେଠି ଆମ୍ବାଭନା ଥାନାର ପୋଲିସ ସେଠି ଅତର୍କିତ ଚଢ଼ା କରୁଥିଲା, ଖବର ତାଙ୍କ ପୋଲିସ ପାଖରେ ଥିଲା ଯେ ସେଇ ପିକନିକ୍ ଯେଉଁ ଯୁବକମାନେ କରୁଛନ୍ତି ସେମାନେ ନିଶା କାରବାର କରୁଛନ୍ତି, ସେମାନଙ୍କ ପାଖରେ ବ୍ରାଉନ୍ ସୁଗାର ଅଛି, ଗଞ୍ଜେଇ ଅଛି, ଚରସ ଅଛି ଏବଂ ସେମାନେ ଜୁଆ ଖେଳୁଛନ୍ତି। ଏଭଳି ଯେତେବେଳେ ଗୋଟେ ଘଟଣା ପୋଲିସ କାନରେ ବାଜିଛି ଏବଂ ପୋଲିସ ପିକନିକ୍ ସ୍ପଟରେ ଯାଇକି ପହଞ୍ଚିଛି, ସେଠି ଯୁବକମାନଙ୍କୁ ଗାଳିଗୁଲଜ କରିବା, ଠେଲାପେଲା କରିବା ଏବଂ ଅଭଦ୍ର ଭାଷାରେ ଗାଳିଗୁଲଜ କରିବାର ଗୋଟେ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଉକ୍ତ ଯୁବକ ଏବଂ ପୋଲିସଙ୍କ ମଧ୍ୟରେ ମାନେ ଠେଲାପେଲା ହେଇଥିଲା ଏବଂ ଝଗଡ଼ା ମଧ୍ୟ ହେଇଥିଲା। ଯାହାଫଳରେ ସେ ଉତ୍ତ୍ୟକ୍ତ ଯୁବକମାନେ ଯେତେବେଳେ ସେ ଉତ୍ତ୍ୟକ୍ତ ଯୁବକମାନେ ଫେରିଛନ୍ତି, ଆପଣଙ୍କର ସେଇ ଆମ୍ବାଭନା ଥାନାକୁ ଫେରିଛନ୍ତି ଏବଂ ସେଠାରେ ଦୀର୍ଘ 20 ମିନିଟ୍ କାଳ ସେଠି ଭଙ୍ଗାରୁଜା କରିଛନ୍ତି। ଏବଂ ଏଇ ଯେଉଁ ଘଟଣା ଘଟିଲା ସେଠି ପୋଲିସ ସେଠି ନିରବଦ୍ରଷ୍ଟା ପାଲଟିଥିଲା। ଶୁଣାଯାଉଛି ଯେ ବରଗଡ଼ ଜିଲ୍ଲାର ଜଣେ ରାଜନେତାଙ୍କର ଏହି ଯୁବକମାନେ ହେଉଛନ୍ତି କର୍ମୀ ଏବଂ ଯାହାଫଳରେ ପୋଲିସ ସେଠି ଚାପରେ ଚେପା ହୋଇଯାଇଥିଲା ଏବଂ ସେ କୌଣସି ଏପର୍ଯ୍ୟନ୍ତ ବି କୌଣସି ଏଫଆଇଆର୍ ହେଇନି କି ଯୁବକଙ୍କୁ ଧରିବାରେ ସକ୍ଷମ ହୋଇନି। ଆମ ସହିତ ଅଛନ୍ତି ଚିତ୍ତରଞ୍ଜନ ସାହୁ, ବରଗଡ଼ ପ୍ରତିନିଧି। ସିଧାସଳଖ ଯିବା ଚିତ୍ତରଞ୍ଜନ ସାହୁଙ୍କ ପାଖକୁ। ଚିତ୍ତରଞ୍ଜନ, କିଭଳି ଥିଲା ଗତକାଲିର ଘଟଣା? ଯେଭଳି ଭାବେ ଯୁବକମାନେ ସେଠି ପିକନିକ୍ କରୁଥିଲେ ଏବଂ ଆମ୍ବାଭନା ଥାନାର ଯେଉଁ ପୋଲିସ ଗୋଟେ ଟିମ୍ ଯାଇକି ସେଠି ଅତର୍କିତ ଚଢ଼ାଉ କରିଥିଲା, ଥାନାର ଅଧିକାରୀଙ୍କ ପାଖରେ ଖବର ଥିଲା ଯେ ସେଠି ଯୁବକମାନେ ନିଶା କାରବାର କରୁଛନ୍ତି, ଜୁଆ ଖେଳୁଛନ୍ତି ଏବଂ ଅନ୍ୟାନ୍ୟ କିଛି ଅସାମାଜିକ କାମ କରୁଛନ୍ତି। କିନ୍ତୁ ସେଭଳି ଘଟଣା କିଛି ଯୁବକ ଯେଉଁ ପିକନିକ୍ ସ୍ପଟରେ କିଛି ନଥିଲା, ଯାହାଫଳରେ ସେ ଯୁବକମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଥାନା ଭିତରକୁ ପଶି ଆସି ସେମାନେ ଭଙ୍ଗାରୁଜା କରିଥିଲା। ତ ଏ ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା ଚିତ୍ତରଞ୍ଜନ?
ଜିଲ୍ଲା ଅମାଭନା ପାଖରେ ଥିବା ଗୋଟେ ତାମଦେଇ ବୋଲି ଗୋଟେ ପିକନିକ ସ୍ପଟ ଅଛି, ଯୋଉଟା କି ଆମ ବରଗଡ଼ ଜିଲ୍ଲାରେ ପ୍ରସିଦ୍ଧ।
ହୁଁ
ସେଇଟା ଲୋକମାନେ ଯେତେବେଳେ ଏବେ ପିକନିକ ସମୟ ଆସେ, ସେତେବେଳେ ଲୋକ ପିକନିକ ପାଇଁ ଲୋକଙ୍କ ଭିଡ ଜମିଥାଏ।
ହୁଁ ହୁଁ ହୁଁ
କିନ୍ତୁ ଗତକାଲି କଣ ହେଲା, ସହେଲାର କିଛି ବାଳକ 15ରୁ 20 ଜଣ ହେବ ବାଳକ ଯାଇକି ପିକନିକ କରୁଥିଲେ। ତା ପାଖରେ ବି ବହୁ ଅଞ୍ଚଳର ଲୋକମାନେ ଆସିକି ପିକନିକ କରୁଥିଲେ।
ହୁଁ
ପୋଲିସକୁ କିଏ କେମିତି ହିସାବରେ ମେସେଜ ମିଳିଛି ଯେ ସେ ପିକନିକ ସ୍ପଟରେ ସହେଲାର ପିଲାମାନେ ମଦ ଏବଂ ଜୁଆ ଏବଂ କିଛି ନିଶା ଦ୍ରବ୍ୟ ବ୍ୟବହାର କରି ସେଠି ପିକନିକ ମନାଉଛନ୍ତି ବୋଲି।
ହୁଁ ହୁଁ ହୁଁ
ଏ ଘଟଣାକୁ ନେଇ ଅମାଭନା ପୋଲିସ ତାଙ୍କ ଷ୍ଟାଫ ସହିତ ଯାଇ ସେ ସ୍ପଟକୁ ପହଞ୍ଚି ତାକୁ ଚେକ୍ ଚାକ୍ କରିଥିଲା।
ହୁଁ ହୁଁ
ଚେକ୍ ଚାକ୍ କଲା ପରେ ଦେଖିଲେ ଯେ ପିକନିକ ସ୍ପଟରେ କୌଣସି ସେ ପିଲାମାନଙ୍କଠୁ କୌଣସି ନିଶା ଦ୍ରବ୍ୟ କିମ୍ବା କୌଣସି ଜିନିଷ ମିଳିନଥିଲା।
ଆଜ୍ଞା।
ତାପରେ ସେଠି ପୋଲିସ ଏବଂ ଲୋକଙ୍କ ଭିତରେ ଗୋଟେ ତର୍କ ବିତର୍କ ହେଇଥିଲା, ଯୋଉଟା କି ଆପଣ ଏମିତି ପିକନିକ ସ୍ପଟକୁ ଆମେ ପିକନିକ କରିବାକୁ ଆସୁଛୁ, କିନ୍ତୁ ଆପଣମାନେ ଏଭଳି ପୋଲିସ ପ୍ରଶାସନ ଏଭଳି ବ୍ୟବହାର କରୁଛନ୍ତି ଯାହାକି ଆମେ ଅପମାନ ହେବାକୁ ପଡୁଛି, ପାଖରେ ଆଉ ବହୁତ ଲୋକ ପିକନିକ କରୁଛନ୍ତି, ଆପଣମାନେ ଏଇଟା କରିବେ ବୋଲି ତାଙ୍କ ସାଙ୍ଗରେ ଯୁକ୍ତି ହେଇଥିଲା।
ଠିକ ଅଛି।
କିନ୍ତୁ ସେ ଜିନିଷ କିଛି ପ୍ରଭାବ ପଡ଼ିଲାନି। ପିକନିକ ସରିଲା ପରେ 5ଟା ବେଳେ ଆସିକି ଅମାଭନା ପାଖରେ ପିଲାମାନେ ଆସିକି ଅମାଭନା ଲୋକମାନଙ୍କୁ କହିଥିଲେ।
ହୁଁ ହୁଁ
ଅମାଭନାର 200ରୁ ଉର୍ଦ୍ଧ୍ୱ ଲୋକ ହେବେ, ସେ ପିଲାମାନଙ୍କ ସାଙ୍ଗରେ ଥାନାକୁ ଯାଇଥିଲେ।
ହୁଁ ହୁଁ
କାହିଁକି ନା ସେମାନେ ଗାଁର ଲୋକ ଯିବାର ମାନେ ହଉଛି ଯେ ଆମର ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଗୋଟେ ତାନ୍ଦେଇ ଗୋଟେ ବିଶିଷ୍ଟ ପିକନିକ ସ୍ପଟ ଏବଂ ତାର ସରକାରଙ୍କ ଠାରୁ ସରକାରଙ୍କର ବି ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ଅନୁଦାନ ପାଣ୍ଠିରୁ ତିଆରି ହେଇଛି।
ହୁଁ ହୁଁ
ତ ଗାଁ ଲୋକ କହିବା ସୂଚନା ଦେବା ଅନୁସାରେ କହୁ ଯେ ଏମିତି ଯଦି ପୋଲିସ ପିକନିକ କରିବାକୁ ଆସୁଥିବା ଲୋକମାନଙ୍କୁ କିମ୍ବା ପିଲାମାନଙ୍କୁ ଏମିତି ହଇରାଣ କରନ୍ତି କିମ୍ବା ଏମିତି ଡରାନ୍ତି, ତାହେଲେ ଏଇ ପିକନିକ ସ୍ପଟ ପୁରା ଭୁଷୁଡି ଯିବ ଏବଂ ଜାଣି ଶୁଣି ଏଇଟା ଗୋଟେ ପିକନିକ ସ୍ପଟକୁ ବନ୍ଦ କରିବା ପାଇଁ ପୋଲିସ ପ୍ରଶାସନ ଗୋଟେ କ୍ରିଏଟ କରୁଛି ବୋଲି ସେଇ ପିଲାମାନଙ୍କ ସାଙ୍ଗରେ ଯାଇଥିଲେ ଆପଣ ଅମାଭନା ଥାନାକୁ।
ହୁଁ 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 ହୁଁ
ଅମାଭନା ଥାନାରେ ଆଖପାଖ ଲୋକ ଏବଂ ଅମାଭନାର ଲୋକମାନଙ୍କ ସହ ପୋଲିସ ବାଲେ ଯୁକ୍ତିତର୍କ ହେଇଥିଲେ ଏବଂ ଯୁକ୍ତିତର୍କ ଭିତରେ ସେ ପିଲାମାନେ ବି, ସହେଲାର ପିଲାମାନେ ବି ଯୁକ୍ତିତର୍କ ହେଇଥିଲେ।
ହୁଁ ହୁଁ
ତାପରେ ସେମାନେ ବୁଝା ଏଇଟା ଉତ୍ତ୍ୟକ୍ତ ହେଇଗଲେ, ପୋଲିସ ମାନେ ତାଙ୍କୁ କିଛି କହିଥିବେ, ଜଣା ପଡୁନି କଣ କହିଛନ୍ତି କଣ କହିନି, କିନ୍ତୁ ଲୋକ
ଆଚ୍ଛା, କ'ଣ ସବୁ ଥାନା ଭିତରେ କ'ଣ ସବୁ କ୍ଷୟକ୍ଷତି ହେଇଛି ଚିତ୍ତ?
ଦେଖନ୍ତୁ, ଗୋଦରେଜ ଫେକି ଦେଇଛନ୍ତି, କମ୍ପ୍ୟୁଟର ଫୋପାଡ଼ି ଦେଇଛନ୍ତି, କାଗଜପତ୍ର ଫୋପାଡ଼ି ଦେଇଛନ୍ତି, ଟେବୁଲ ଚେୟାର ଗୁଡାକ ଫୋପାଡ଼ି ଦେଇଛନ୍ତି।
ହୁଁ ହୁଁ ତ
ତାପରେ SDPO, Bargarh SDPO
ହୁଁ ହୁଁ
ତପନ ବାବୁ ଯାଇକି ସେ ପିଲାମାନଙ୍କୁ ବୁଝାସୁଝା କରିସାରିଲା ପରେ ଟିକେ ଶାନ୍ତ ପଡିଥିଲା ଏବଂ ସେମାନେ ସବୁ ଚାଲି ଯାଇଥିଲେ।
ହୁଁ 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 ହୁଁ
କିନ୍ତୁ ଏପର୍ଯ୍ୟନ୍ତ କୌଣସି କେସ୍ ହେଇନଥିବା ଜଣା ପଡିଛି।
ହୁଁ ହୁଁ ତ ଗୋଟେ ସ୍ଥଳରେ ଭଦ୍ର ଆପଣଙ୍କର ବରଗଡ଼ SDPO ଏବଂ ଯେଉଁ ଥାନା IIC ଅଛନ୍ତି ବୁଲୁ ମୁଣ୍ଡା, ତାଙ୍କୁ ମଧ୍ୟ ସିଏ କିଛି ଗଣମାଧ୍ୟମକୁ ଜଣେଇ ନାହାନ୍ତି କ'ଣ ପାଇଁ ସେ ଯୁବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ହେଲାନି ଏବଂ କ'ଣ ପାଇଁ ଘଟଣା ଘଟିଲା ସେ ମଧ୍ୟ ସ୍ପଷ୍ଟ କରୁନାହାନ୍ତି ବରଗଡ଼ SDPO ଏବଂ ଆମ୍ବାଭନାର ଯିଏ ଥାନାର IIC ବୁଲୁ ମୁଣ୍ଡା।
ପରେ
ତ ଏ ଗୋଟେ ପ୍ରଶ୍ନ ଆସୁଛି ଯେ ଯେଉଁ ଯୁବକମାନେ ସେଠି ପିକନିକ୍ କରୁଥିଲେ ତାଙ୍କ ପାଖରୁ ତ କିଛି ନିଶାଦ୍ରବ୍ୟ ବାହାରିଲାନି, କିନ୍ତୁ ଯେତେବେଳେ ପୋଲିସ ସେଠି ପହଞ୍ଚିକି ଜୁଲମ କରିଛି, ତାଙ୍କୁ ଗାଳିଗୁଲଜ କରିଛି, ତାଙ୍କୁ ଥ୍ରେଟେନ୍ ଦେଇଛି ଏବଂ ବିଭିନ୍ନ ପ୍ରକାର ଧମକ ଚମକ ଦେଇଛି, ଯାହାଫଳରେ ତାଙ୍କ ଭିତରେ ଗୋଟେ ଅସନ୍ତୁଷ୍ଟ, ସେ ଯେଉଁ ପିକନିକ୍ ଯେଉଁ ଟିମ୍ ଥିଲେ ତାଙ୍କ ଭିତରେ ଗୋଟେ ଅସନ୍ତୁଷ୍ଟ ବାରି ପଡ଼ୁଥିଲା, ଯାହାଫଳରେ ଏଭଳି ଗୋଟେ ଘଟଣା ଘଟିଲା। କିନ୍ତୁ ଅନ୍ୟପଟେ ଗୋଟେ ଖବର ଆସୁଛି ଯେ ଏଇ ଯୁବକମାନେ ବରଗଡ଼ ଜିଲ୍ଲାର ଜଣେ ଟାଣୁଆ ରାଜନେତାଙ୍କର କର୍ମୀ, ଯାହାଫଳରେ ପୋଲିସ ସେମାନଙ୍କ ବିରୁଦ୍ଧରେ ଏତେ ଭଙ୍ଗାରୁଜା କଲେ, ଏତେ ନଷ୍ଟ କଲେ ଥାନା ଭିତରେ ପଶି, ଯାହାଫଳରେ ବି ପୋଲିସ ଚୁପ୍ ରହିଲା, ନିଜ ଆଡ଼ୁ ମଧ୍ୟ କୌଣସି ଏଫଆଇଆର୍ କଲାନି ଏବଂ ଗୋଟେ ଚାପରେ ଚେପା ହେବା ହେଲା ବୋଲି ଗୋଟେ ସାଧାରଣରେ ଆଲୋଚନା ହେଉଛି। ତ ଏଇ ଯେଉଁ ପୋଲିସ ଥାନାରେ ସେମାନେ ପଶିକି ଜୁଲମ କଲେ, ଭଙ୍ଗାରୁଜା କଲେ, କମ୍ପ୍ୟୁଟର ଭାଙ୍ଗିଲେ, ଆସବାବପତ୍ର ଭଙ୍ଗାରୁଜା କଲେ, କିନ୍ତୁ ପୋଲିସ ତରଫରୁ ଗୋଟେ ଏଫଆଇଆର୍ ହେଲାନି। ଗୋଟେ ଘଟଣା ଆସୁ, ଚର୍ଚ୍ଚା ଆସୁଛି ଯେ ଯେଉଁ ଯୁବକମାନେ ଏ ଘଟଣା ଘଟିଲେ ସେମାନେ ହେଉଛନ୍ତି ଜଣେ ରାଜନେତା, ଟାଣୁଆ ରାଜନେତାଙ୍କର କର୍ମୀ। ତ ଏ ଘଟଣା କ'ଣ?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ କୌଣସି ସୂଚନା ମିଳି ନାହିଁ ଯେ କୌଣସି ରାଜନେତାର ପିଲାମାନେ ଆସିକି ଏଠି ପିକନିକ କରୁଥିଲେ ବୋଲି। କିନ୍ତୁ ସ୍ପଷ୍ଟ ଭାବେ ଜଣା ପଡୁଛି ଯେ ଗ୍ରାମବାସୀ କିନ୍ତୁ ଅମାଭନା ଅଞ୍ଚଳର ଲୋକମାନେ ଯେ ପିକନିକ ସ୍ପଟକୁ ପୋଲିସ ପ୍ରଶାସନ ତରଫରୁ ବନ୍ଦ କରିବା ପାଇଁ ଏଇଟା ଗୋଟେ ଷଡଯନ୍ତ୍ର ତିଆରି କରି ଏଇ ପ୍ରକାର କରୁଥିବାର ସେମାନେ ଅଭିଯୋଗ କରିଛନ୍ତି। ଏବଂ ଏଇ ବାବଦରେ ଅମାଭନା ପୋଲିସ ସାଙ୍ଗରେ ଅମାଭନାର ଲୋକମାନେ ଯୁକ୍ତିତର୍କ କରିଥିଲେ।
ହୁଁ ହୁଁ ତ ଯେତେବେଳେ ସେଠି ଯେଉଁ ପିକନିକ୍ ସ୍ପଟରୁ ସେମାନେ ଆସିଲେ ଏବଂ ପାଖାପାଖି 200-250 ଲୋକ ଥାନା ଆଗରେ ଏକଜୁଟ ହେଲେ ଏବଂ ଏ ଘଟଣା ଭିଆଇଲେ, ତ ଥାନାରେ କେତେ ସଂଖ୍ୟକ ପୋଲିସ ଥିଲେ? ସେ ଯେଉଁ 200-250 ଲୋକଙ୍କୁ, ଉତ୍ତ୍ୟକ୍ତ ଲୋକଙ୍କୁ ତାକୁ କଣ୍ଟ୍ରୋଲ କରିବାରେ କ'ଣ ପୋଲିସ ଅସମର୍ଥ ଥିଲେ ଚିତ୍ତରଞ୍ଜନ?
କିନ୍ତୁ ପୋଲିସର ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳି ନାହିଁ। କାହିଁକି ନା ଆମେ ପୋଲିସ ଆଇଆଇସି ସାଙ୍ଗରେ ଆମେ କଥାବାର୍ତ୍ତା ହେଇଥିଲୁ,
ହୁଁ ହୁଁ
ଫୋନ କରିଥିଲୁ, ଫୋନ ଉଠେଇ ନଥିଲେ।
ହୁଁ ହୁଁ
କିନ୍ତୁ ଜଣା ପଡୁଛି ଏତେବେଳ ପର୍ଯ୍ୟନ୍ତ କୌଣସି କେସ୍ ହେଇନି କି କୌଣସି କିଛି କେସ୍ ହୋଇନଥିବା ଏବଂ କୌଣସି ଲୋକଙ୍କ ନାମରେ ଅଭିଯୋଗ ବି କୌଣସି ହୋଇନଥିବା ସୂଚନା ମିଳିଛି।
ଆଚ୍ଛା ଚିତ୍ତରଞ୍ଜନ, ଗୋଟେ ପ୍ରଶ୍ନ ଉଠୁଛି ଯେ ପୋଲିସ ଆଡୁ କିଛି ଗୋଟେ ଭୁଲ ଥିଲା, ମେଜର ଭୁଲ ଥିଲା, ଯାହା ଫଳରେ ପୋଲିସ ଚୁପ୍ ରହୁଛି।
ପରେ
କାରଣ ଯେତେବେଳେ
ନିଶ୍ଚୟ ଗୋଟେ ପିକନିକ ସ୍ପଟକୁ ପିଲାମାନେ ଯେତେବେଳେ କି ଲୋକମାନେ ଯେତେବେଳେ ଏ ବାହାର ଅଞ୍ଚଳରୁ କି ଆମ ବରଗଡ଼ ଜିଲ୍ଲା ବାହାର ଅଞ୍ଚଳରୁ, ଛତିଶଗଡ଼ ଆମ ପାଖ ପଡୋଶୀ ଲୋକମାନେ ଅଛନ୍ତି, ଯେଉଁମାନେ ବାହାରୁ ଆସିକି ପିକନିକ କରୁଛନ୍ତି, ପରିବାର ନେଇକି ପିକନିକ ସ୍ପଟକୁ ଆସୁଛନ୍ତି। ଏଭଳି ଯଦି ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ କରାଯାଏ, ଲୋକଙ୍କର ଭୟ ସୃଷ୍ଟି କରାଯାଏ, ତାହେଲେ ଲୋକେ ଆଉ କାହିଁ ସେଠି ପିକନିକ ସ୍ପଟ କରି ଆସିବେ ବୋଲି ଗ୍ରାମବାସୀ ମାନେ କଥା ହେବାର ଜଣା ପଡିଥିଲା।
ତ ଏବେ ଥାନାରେ ଯେଉଁ ଭଙ୍ଗାରୁଜା ପରିସ୍ଥିତି ସୃଷ୍ଟି ହେଇଥିଲା ଗତକାଲି, କମ୍ପ୍ୟୁଟର ଭାଙ୍ଗିଛନ୍ତି, ଆସବାବପତ୍ର ଭାଙ୍ଗିଛନ୍ତି, ତ ସେଠି ଏବେ କ'ଣ ପରିସ୍ଥିତି ଅଛି ଥାନାରେ? ଏ ଘଟଣାକୁ ନେଇ ପୋଲିସ ଗିରଫଦାରୀ କରିବ ନା ଘଟଣାକୁ ରଫାଦଫା କରିବ?
ଏ ପର୍ଯ୍ୟନ୍ତ ବରଗଡ଼ SDPO Tapan Kumar ତାର ତଦନ୍ତ ଚଳେଇଛନ୍ତି। କୌଣସି କାହାର ନାମରେ କୌଣସି ଅଭିଯୋଗ ଆଣି ନାହାନ୍ତି, କୌଣସି ଏଫଆଇଆର କରିନାହାନ୍ତି। କିନ୍ତୁ ପୋଲିସ ପ୍ରଶାସନ ତରଫରୁ କୌଣସି ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ ଯେ କେସ୍ ହେବ ନା ନାହିଁ, ନା ପୋଲିସ ତାର ନିଜ ଭୁଲକୁ ସେ ଢାଙ୍କିବାରେ ଲାଗିଛି, ସେଇଟା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହୁଁ ହୁଁ ଆଚ୍ଛା, ନିଶ୍ଚିତ ଭାବରେ ମୋ ସହିତ ଥିଲେ ଚିତ୍ତରଞ୍ଜନ ସାହୁ, ବରଗଡ଼ ପ୍ରତିନିଧି ଥିଲେ, ସମସ୍ତ ବିବରଣୀ ଦେଉଥିଲେ ଯେଭଳି ଭାବେ ଆମ୍ବାଭୋନା ଥାନାରେ ଯେଭଳି ଗତକାଲି ଏଭଳି ଏକ ଘଟଣା ଘଟିଲା ଏବଂ ଯେତେବେଳେ ପିକନିକ୍ ସ୍ପଟରେ ପୋଲିସ ଯାଇକି ପହଞ୍ଚିଥିଲା ଏବଂ ଯେଉଁ ଉତ୍ତ୍ୟକ୍ତ ଯେଉଁମାନେ ପିକନିକ୍ କରୁଥିଲେ ସେମାନଙ୍କୁ ଗାଳିଗୁଲଜ କରିଥିଲା, ଜୁଲମ କରିଥିଲା ପୋଲିସ ଏବଂ ଗୋଟେ ଅଭିଯୋଗ ଥିଲା ଯେ ସେମାନେ ସେଠି ନିଶା କାରବାର କରୁଛନ୍ତି, ସେମାନେ ଜୁଆ ଖେଳୁଛନ୍ତି, ଏମିତି ଗୋଟେ ଅଭିଯୋଗ ଥିଲା। କିନ୍ତୁ ସେମିତି ପିକନିକ୍ ସ୍ପଟରେ କିଛି ଯୁବକଙ୍କ ପାଖରୁ ମିଳିନଥିଲା, ଯାହାଫଳରେ ଯୁବକଙ୍କ ଭିତରେ ଗୋଟେ ଅସନ୍ତୋଷ ଭାବ ଜାଗୃତ ହୋଇଥିଲା ଏବଂ ଯେତେବେଳେ ସେମାନେ ପିକନିକରୁ ଫେରିଛନ୍ତି ଏବଂ ଆମ୍ବାଭନାର ଯେଉଁ ଏରିଆରେ କହିଛନ୍ତି, ଯେଉଁ ଜନସାଧାରଣଙ୍କୁ କହିଛନ୍ତି, ତାଙ୍କ ନିକଟ ପରିଜନଙ୍କୁ କହିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଅସନ୍ତୋଷ ଜାହିର ହେଇଥିଲା ଏବଂ ସେମାନେ ଆମ୍ବାଭନା ଥାନା ସମ୍ମୁଖରେ ପହଞ୍ଚିଥିଲେ ଏବଂ ସେମାନେ ସେଠି ଯେତେବେଳେ ପହଞ୍ଚିଥିଲେ ସେମାନେ ଥାନା ଭିତରେ ଅଚାନକ ପଶି ସେମାନେ ଭଙ୍ଗାରୁଜା କରିଥିଲେ ଏବଂ ନିଜର ଅସନ୍ତୋଷ ଜାହିର କରିଥିଲେ।
ଆସିବ ଜାଗା।
ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ଆପଣଙ୍କର ମନେ ଥିବ 5 ଦିନ ତଳେ ଏଭଳି ଆମ ସହିତ ଅଛନ୍ତି ସଞ୍ଜୀବ ମାରିକ ଅଛନ୍ତି, ପୂର୍ବତନ ପୋଲିସ ଡିଜି ଅଛନ୍ତି ଫୋନ୍ ଲାଇନରେ, ସିଧାସଳଖ ତାଙ୍କ ପାଖକୁ ଯିବା। ସାର୍, କିଭଳି ଦେଖୁଛନ୍ତି ଯେତେବେଳେ ବରଗଡ଼ ଜିଲ୍ଲା ଆମ୍ବାଭନା ଥାନାର କିଛି ଅଧିକାରୀ, ସେଇ କିଛି ଅଧିକାରୀ ଗୋଟେ ପିକନିକ୍ ସ୍ପଟକୁ ଯାଇଛନ୍ତି ଏବଂ କିଛି ଯୁବକଙ୍କ ଉପରେ ଚଢ଼ଉ କରିଛନ୍ତି ଯେ ସେମାନେ ନିଶା କାରବାର କରୁଛନ୍ତି, ସେମାନେ ଗଞ୍ଜେଇ ଏବଂ ଚରସ, ଅଫିମ ଏବଂ ଜୁଆ ଖେଳ ଆଦି ସମ୍ପୃକ୍ତି କରୁଛନ୍ତି ପିକନିକ୍ ସ୍ପଟରେ। କିନ୍ତୁ ଯେତେବେଳେ ଚଢ଼ଉ କରିଛନ୍ତି ଏବଂ ସେଭଳି କିଛି ଦ୍ରବ୍ୟ, ନିଶା ଦ୍ରବ୍ୟ ସେ ପିକନିକ୍ ସ୍ପଟରେ ପିଲାଙ୍କ ପାଖରୁ ମିଳିନଥିଲା ଏବଂ ସେଇ ଘଟଣାସ୍ଥଳରେ ଯେଉଁ ପିକନିକ୍ କରୁଥିଲେ, ଯେଉଁ ପିଲାମାନେ ପିକନିକ୍ କରୁଥିଲେ, ଯେଉଁ ଯୁବକମାନେ ପିକନିକ୍ କରୁଥିଲେ, ପୋଲିସ ସହିତ ବାଗବିତଣ୍ଡା ହେଇଥିଲା ଏବଂ କଥା କଟାକଟି ହେଇଥିଲା ଏବଂ ଧକ୍କା ମରାମରି ମଧ୍ୟ ଅବସ୍ଥା ଉପୁଜିଥିଲା, ଯାହାଫଳରେ ପୋଲିସ ସେଠୁ ଫେରି ଆସିଥିଲା। କିନ୍ତୁ ପରେ ପରେ ପିକନିକ୍ ସ୍ପଟରୁ ପିଲାମାନେ ଯେତେବେଳେ ଫେରିଛନ୍ତି, ଆମ୍ବାଭନା ଥାନାକୁ ଫେରିଛନ୍ତି, ପାଖାପାଖି 200ରୁ 250 ଲୋକ ଆପଣଙ୍କ ଥାନା ଆଗରେ ପ୍ରୋଟେଷ୍ଟ କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଥାନା ଭିତରକୁ ଧସେଇ ପଶି ଭଙ୍ଗାରୁଜା କରିଛନ୍ତି। ପାଖାପାଖି 10ରୁ ଅଧିକ କମ୍ପ୍ୟୁଟରକୁ ଭାଙ୍ଗିଛନ୍ତି ଏବଂ ଆସବାବପତ୍ର, କାଗଜ ଯାହା ଥିଲା, ନଥିପତ୍ର ସବୁ ତାକୁ ଭାଙ୍ଗିଛନ୍ତି। ତ ଏଇ ଯେଉଁ ଘଟଣା ଘଟିଛି ଯେ ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ଯେତେବେଳେ ଗୋଟେ ଖବର ପାଇ ପହଞ୍ଚୁଛି ଯେ ନିଶା କାରବାର ହେଉଛି, କିନ୍ତୁ ନିଶା କାରବାର କିଛି ନଥିଲା, ସେଇ ପରିସ୍ଥିତିରେ ଗୋଟେ ପିକନିକ୍ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଗାଳିଗୁଲଜ କରିବା, ସେମାନଙ୍କୁ ଧମକ ଚମକ ଦେବା, ଗିରଫ କରିବା ଆଦି ଗୋଟେ ଥ୍ରେଟେନ୍ ଦେଉଛି, ଯାହାଫଳରେ ଏଭଳି ଗୋଟେ ଘଟଣା ଘଟିଲା। ସାର୍, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମାରିକ?
ଲଜ୍ଜାଜନକ ସ୍ଥିତି, ବୁଝିଲେ?
ଆଜ୍ଞା
ହଁ, ଲଜ୍ଜାଜନକ ସ୍ଥିତି।
ଆଜ୍ଞା
ଆଉ ମାନେ ଇଏ ଏ ପ୍ରକାର ଯଦି কোনো ଘଟଣା ହେଇଛି, ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, কোনো ଆକ୍ସନ ନେଉଛନ୍ତି ବେଆଇନ କାର୍ଯ୍ୟରେ, ଯଦି ଗୋଟେ ପିକନିକ ସ୍ପଟରେ ମାନେ ନଶା ଦ୍ରବ୍ୟ ପ୍ରୟୋଗ ହଉଛି ପବ୍ଲିକ ପ୍ଲେସରେ, ତ ନିଶ୍ଚୟ କ୍ରାଇମ ଏଟା।
ଆଜ୍ଞା ଆଜ୍ଞା
ତ ସେଟାକୁ ନେଇକରି ଯଦି ତା ପ୍ରତିକ୍ରିୟାରେ ଏମାନେ ପିଲାମାନେ ଆସିକରି ଧାରଣା ଦେଲା ଲଗା କଥା, ପରନ୍ତୁ ତାପରେ ଆସିକରି ଭଙ୍ଗାରୁଜା କଲା ପୋଲିସ ଧସି ପଶି କରି, ଏଇଟା ନିଶ୍ଚୟ ଗୋଟେ ଆଇନ ଲ ଆଣ୍ଡ ଅର୍ଡର ପରିସ୍ଥିତି ପାଇଁ ହେବା କଥା, ଆଉ ସେମାନେ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା।
ଆଜ୍ଞା ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା ଆଜ୍ଞା
ଏ ପ୍ରକାର ପରିସ୍ଥିତିରେ ଯେ ପୋଲିସ ବାଲା ଉପରେ ଚଢ଼ାଉ କରୁଛନ୍ତି, ଆଉ ପୋଲିସ ବାଲାର ମାନେ ଆକ୍ସନ ଲିଗାଲି କରେକ୍ଟ ଥିଲା, ତ ୟା ଉପରେ କଡ଼ା ଆକ୍ସନ ହେବା, ଏଇଟା ପଲିଟିକାଲ ଚାପରେ ଆସିବା କଥା ନୁହେଁ।
ହୁଁ ହୁଁ ଆଜ୍ଞା ଆଜ୍ଞା
ପରନ୍ତୁ ଦୁର୍ଭାଗ୍ୟ କଥା, ଯାହା ଆପଣ କହୁଛନ୍ତି, ଯେହେତୁ ସେମାନେ ସମ୍ପୃକ୍ତ ଅଛନ୍ତି ଗୋଟେ ରାଜନୈତିକ ଦଳ ସାଙ୍ଗେ, ଆଉ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ କରୁନାହିଁ, ତା ବର୍ତ୍ତମାନ ସୁଦ୍ଧା ଏଫଆଇଆର ବି ରେଜିଷ୍ଟର ହେଇନି, ଏଇଟା ଲଜ୍ଜାଜନକ ପୋଲିସ ପାଇଁ।
ଆଜ୍ଞା ହୁଁ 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 ଆଜ୍ଞା
ଏ ପ୍ରକାର ପୋଲିସ ମାନେ ନିଜର ଗୋଟେ ଇମେଜ ଏ ପ୍ରକାର ଲୋକ ସାମ୍ନାରେ ପ୍ରସ୍ତୁତ ହେବା କଥା ନୁହେଁ।
ଆଜ୍ଞା ଆଜ୍ଞା
ସେତିକି।
ଆଜ୍ଞା। ସେ ତ ମାରିକି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ପୋଲିସର ଗୋଟେ ନିୟମ କାନୁନରେ ଥାଏ, କୋଉଠି ଗୋଟେ ଆପଣଙ୍କ ନିଶା କାରବାର ହେଉଛି, କୋଉଠି ଆପଣଙ୍କର ଜୁଆ ଖେଳ ହେଉଛି, କୋଉଠି ଖରାପ କାମ ହେଉଛି, ସେ ଘଟଣାସ୍ଥଳରେ ପହଞ୍ଚିବା ଏବଂ ଇନକ୍ୱାରି କରିବା ପୋଲିସର ଗୋଟେ ରୁଟିନ୍ ଥାଏ, ଘଟଣାସ୍ଥଳରେ ପହଞ୍ଚିବା ରୁଟିନ୍ ଥାଏ।
ହଁ, ଏଇଟା
କିନ୍ତୁ ପୋଲିସ ତା କର୍ତ୍ତବ୍ୟ କରିଛି, କୋଉଠି ଗୋଟେ ସୂଚନା ପାଇଛି ଯେ ପିକନିକ୍ ସ୍ପଟରେ ଏଭଳି ନିଶା କାରବାର ହେଉଛି, ଜୁଆ ଖେଳ ହେଉଛି, ଏମିତି ଗୋଟେ ଖବର ପାଇଁ ସେଠି ପହଞ୍ଚିଛି। ଯେତେବେଳେ ତାକୁ ଇନକ୍ୱାରି କରିଛି, ତାଙ୍କ ପାଖରେ ମିଳିନି, ପିଲାଙ୍କ ପାଖରେ କୌଣସି ଦ୍ରବ୍ୟ ମିଳିନି, ଜୁଆ ଖେଳ ବି ମିଳିନି, ତ ପୋଲିସ ସେଠି ପିଲାଙ୍କ ଉପରେ ଯେ ଗୋଟେ ଅଭିଯୋଗ ଆସୁଛି ଯେ ପିଲାଙ୍କ ଉପରେ ଯେଉଁ ପିକନିକ୍ କରୁଥିଲେ ତାଙ୍କୁ ଗାଳିଗୁଲଜ କରିଛି, ତାଙ୍କୁ ଥାନାକୁ ଡକେଇ ତାଙ୍କୁ ନିର୍ଯାତନା ଦେବାକୁ ମଧ୍ୟ ଗୋଟେ ଥ୍ରେଟେନ୍ ଦେଇଛି। ତ ପୋଲିସର ଏ କାର୍ଯ୍ୟକଳାପ କେତେ ଦୂର, ଯାହାଫଳରେ ଯେଉଁ ପିଲାମାନେ ସେଠି ନିଶା କାରବାର କରୁନଥିଲେ, କିଛି ଜୁଆ ଖେଳୁନଥିଲେ, ସେମାନଙ୍କ ଗୋଟେ ମାନେ ଯେଉଁଟା ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଛି ଏବଂ ସେମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଥାନାରେ ଭଙ୍ଗାରୁଜା କରିଛନ୍ତି। ତ ପୋଲିସର ଯେଉଁ କାର୍ଯ୍ୟ ଅଛି, କିଭଳି ଭାବେ ଯଦି ତାଙ୍କ ପାଖରେ ନିଶା ଦ୍ରବ୍ୟ କିଛି ମିଳୁନି, ଜୁଆ ଖେଳ କରୁନାହାନ୍ତି ସେମାନେ, ତ ପୋଲିସର ଗୋଟେ କ'ଣ ଥିଲା, ତ କାର୍ଯ୍ୟଶୈଳୀ କ'ଣ ଥିଲା, ପିଲାମାନଙ୍କୁ କେମିତି ବୁଝାସୁଝା କରିଥାନ୍ତା ଏବଂ କ'ଣ ତାର ଗୋଟେ କାର୍ଯ୍ୟପନ୍ଥା ଥିଲା? ଶ୍ରୀଯୁକ୍ତ ମାରିକ।
ଦେଖନ୍ତୁ, କୋନ ପ୍ରକାର ଏ ପ୍ରକାର ଖବର ଆସେ ତ ପୋଲିସ ବାଲା ଯାଇକି ଇନକ୍ୱାରି କରନ୍ତି, ପଚରା ପଚରି କରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଏଟା কোনো ବେଆଇନ ନାହିଁ, ଏଟା ଆଇନ ଗତି ଅଛି।
ଆଜ୍ଞା
କାହିଁକି ପୋଲିସ ଯଦି ନ ଆକ୍ସନ ନେବ, ଲୋକ କହିବ ଦେଖ ଖବର ଦେଲେ ପୋଲିସ ବାଲା ବେଆଇନ କାର୍ଯ୍ୟ ଚଲୁଥିଲା, ପବ୍ଲିକ ପ୍ଲେସରେ ମଦ ନଶା ଦ୍ରବ୍ୟର ପ୍ରୟୋଗ ହୋଇଥିଲା, ପୋଲିସ ଚେକ୍ କଲା ନାହିଁ।
ହୁଁ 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 ଆଜ୍ଞା
ହଁ, ପରନ୍ତୁ ପୋଲିସକୁ ଯେତେ ସମୟ ବି ଏ ପ୍ରକାର ଇନକ୍ୱାରି କରୁଛନ୍ତି, ଚେକ୍ କରୁଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି, ସେ ନିଜର ଇଏ ମାନେ ବ୍ୟବହାରଟା ଭଲ ରଖିବା କଥା, ଦୃଢ ବ୍ୟବହାର, ଦୃଢ ରହିବା କଥା, ପରନ୍ତୁ ଆପତ୍ତିଜନକ ହେବା କଥା ନୁହେଁ।
ହୁଁ ହୁଁ ଆଜ୍ଞା ହୁଁ ହୁଁ ଆଜ୍ଞା
ମାନେ ବ୍ୟବହାର ଦୃଢ, କାହାକୁ ଅସାମାନ୍ୟ, କାହାକୁ ବିନା କାରଣରେ କାହା ଉପରେ ଅପେକ୍ଷା ଇଏ କରିବା କଥା ନାହିଁ, ଇଙ୍ଗିତ କରିବା କଥା ନୁହେଁ।
ହୁଁ ହୁଁ ଆଜ୍ଞା ଆଜ୍ଞା
ଏଇଟା ଜିନିଷ। ତ ଏଇଟାକୁ ଦେଖିକରି କି ପୋଲିସ କଣ କରୁଛି, ତାର ପ୍ରତିକ୍ରିୟା କଣ ଅଛି। ପୋଲିସ ଯଦି କିଛି ନ ପାଇଛି ଆଉ ଭଲ ପ୍ରକାର ଯଦି କରିଛି ତ ଠିକ ଅଛି, ଆଉ ଯଦି ସେ ବିନା କାରଣରେ କାହାକୁ ଆପଣ ଥ୍ରେଟ କରିକି ଆସିବେ, ଧମକାଇକୁ ଆସିବେ, ଲୋକ ପିକନିକ ଯାଉଛନ୍ତି, ମାନେ ଏନ୍ଜୟ କରିବା ପାଇଁ ଯାଉଛନ୍ତି, ମ୍ୟୁଜିକ ବାଜେ, ଖାଇବା ପିଇବା ହୁଏ, ଏ ପିକନିକ ସବୁବେଳେ ହୁଏ।
ହୁଁ ହୁଁ ଆଜ୍ଞା ହୁଁ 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 ଆଜ୍ଞା ଆଜ୍ଞା ତ
କିନ୍ତୁ ଏଇଟା ଯେ ଆପଣ କହିଲେ, ଏଇଟା ଗୋଟେ ମାନେ ପ୍ରତିକ୍ରିୟା କଣ ପାଇଁ ହେଇଛି, ଏଟା ଠିକ ପ୍ରକାରରେ ବୁଝିଲେ ତାହେଲେ ପ୍ରତିକ୍ରିୟା ସେତେ ବି ହେଲେ ଆପଣ ଯାଇକି ପ୍ରୋଟେଷ୍ଟ କରିବା ପର୍ଯ୍ୟନ୍ତ ଚଲିବ, କିନ୍ତୁ ଥାନା ଭିତରେ ପଶିକରି ଭଙ୍ଗାରୁଜା କରିବ ଆଉ ଏମିତି ବେଆଇନ କାର୍ଯ୍ୟ କରିବ, ସେଇଠି ପୋଲିସକୁ କାର୍ଯ୍ୟାନୁଷ୍ଠାନ କରିବା କଥା।
ହୁଁ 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 ଆଜ୍ଞା ହୁଁ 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 ଆଜ୍ଞା ଆଜ୍ଞା
ପ୍ରୋଟେଷ୍ଟ କଲା ଠିକ ଅଛି, ଲୋକ ଇନକ୍ୱାରି କରିଥାନ୍ତେ, ଅନ୍ୟ ଲୋକ ସିନିୟର ଅଫିସର ଏମାନେ ପ୍ରସ୍ତୁତ ଦେଇଥାନ୍ତେ କି ଆଚ୍ଛା ଯଦି ପୋଲିସ ଥାନାରେ କିଛି କରିଛି ଯେତିକି ସେମାନଙ୍କର ସ୍ୱାଭିମାନକୁ ଧକ୍କା ଲାଗିଛି, ତାହେଲେ ଇନକ୍ୱାରି କରିବୁ, ଦେଖିବୁ।
ହୁଁ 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 ଆଜ୍ଞା
ପରନ୍ତୁ ଏ ପ୍ରକାର ମାନେ ଥାନା ପଶିକରି ଭଙ୍ଗାରୁଜା କରିବା ମାନେ ସମ୍ପୂର୍ଣ୍ଣ ରୂପେ ବେଆଇନ। और ଏ ପ୍ରକାରର ମାନେ ରାଉଡିଜମ ଯାହା କହିବ ଆଉ ଗୁଣ୍ଡାଗର୍ଦିକୁ ପୋଲିସ ସହଯୋଗ କରିବା କଥା, ମାନେ ଇଏ ଏନକରେଜ କରିବା କଥା ନୁହେଁ।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା। ସେ ତ ମାରିକ, ଆଉ ଗୋଟେ ପ୍ରଶ୍ନ ଆସୁଛି, ପୋଲିସର ଯେଉଁ ବ୍ୟବହାର, ପୋଲିସର ଯେଉଁ ବିହେଭିୟର, ଯେତେବେଳେ ଲୋକମାନଙ୍କ ପ୍ରତି ଯେଉଁମାନେ ଅଭିଯୋଗ କରୁଛନ୍ତି କି ଘଟଣାସ୍ଥଳରେ ପୋଲିସ ଯେତେବେଳେ ଯାଇକି ପହଞ୍ଚୁଛି, କୌଣସି ଗୋଟେ ପୋଲିସର ବ୍ୟବହାର ବେଳେବେଳେ ଗୋଟେ ତାର ବ୍ୟତିକ୍ରମ ଆସୁଛି, ଯାହାଫଳରେ ଜନାକ୍ରୋଶ ହେଉଛି ଏବଂ ଲୋକଙ୍କ ଶିକାର ମଧ୍ୟ ହେଉଛି ପୋଲିସ ଡିପାର୍ଟମେଣ୍ଟକୁ। କିଛି ପୋଲିସ ଅଫିସର, ଆମେ କହିପାରିବାନି ସମସ୍ତ, କିଛି ପୋଲିସ ଅଫିସରଙ୍କର ଯେଉଁ ବ୍ୟବହାର, ଯେଉଁ ନୀତିଦିନ ଯେଉଁ ବ୍ୟବହାର ରହିବା କଥା ଜନସାଧାରଣ ପ୍ରତି, ସେ ବ୍ୟବହାର ରହୁନି। ସେମାନେ ଗୋଟେ ପାୱାର ମିସ୍ ୟୁଟିଲାଇଜ କରୁଛନ୍ତି, ଯାହାଫଳରେ ଗୋଟେ ଜନସାଧାରଣଙ୍କର ଆସ୍ଥାଭାଜନ ହେଇପାରୁନି, ଏଭଳି ଜନ ଆକ୍ରୋଶର ଶିକାର ହେଉଛନ୍ତି। ତ ଏ ବ୍ୟବହାର ପରିବର୍ତ୍ତନ ପାଇଁ ଆପଣ କ'ଣ କହିବେ ଶ୍ରୀଯୁକ୍ତ ମାରିକ?
ସେ ସବୁ ବ୍ୟବହାର ଏଇଟା ବେଶୀ ଟ୍ରେନିଂରେ ସବୁବେଳେ କୁହାଯାଏ, ଯେତେ ବି ପ୍ରସ୍ତୁତି ହଉ, ଆଇନ ଶୃଙ୍ଖଳା ପ୍ରସ୍ତୁତି ହଉ, जिसमें ଲୋକ ଦେଖିବେ। ମୁଁ ମନେ ଅଛି ଭୁବନେଶ୍ୱର ଏସପି ସମୟରେ ଆମେ ବାଣୀ ବିହାର ଯେ ଆଇନ ଶୃଙ୍ଖଳା ହଉଥିଲା, ତ ପିଲାମାନେ ଆମର ଲେଡି ଅଫିସର ବି ରହୁଥିଲେ।
ଆଜ୍ଞା।
ଆଉ ଗୋଟେ ଲେଡି ମାଜିଷ୍ଟ୍ରେଟ ଥିଲା, ମନେ ଅଛି।
ଆଜ୍ଞା।
ଯଥାତ ଅଭଦ୍ର ଭାଷାରେ ସେମାନେ କଥା କରୁଥିଲେ, ଆମକୁ ଗାଳି ଦଉଥିଲେ।
ହୁଁ ହୁଁ ଆଜ୍ଞା।
ତଥାପି ତା ମାନେ ନାଇଁ କି ଆମେ ନିଜର ଇଏ ମାନେ ଇଏଟା ହରାଇ ଦେବା ଆଉ ତା ଉପରେ ପ୍ରତିକ୍ରିୟାରେ ତାକୁ ମାନେ ମାରପିଟ ଜୋର କରିଦେବା, ଏମିତି ହେବା କଥା ନୁହେଁ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ସେ ପ୍ରକାର ଲୋକ ଉସ୍କାନ୍ତି, ଚେଷ୍ଟା କରନ୍ତି।
ହୁଁ ହୁଁ
ତମେ ଗୋଟେ ଟ୍ରେନ ଲୋକ ଯେମିତି ପରିସ୍ଥିତିରେ ଆକ୍ସନ ତ କଡ଼ା ନେବା ପଡିବ।
ହୁଁ ହୁଁ
କଡ଼ା ଆକ୍ସନ ମାନେ ଦୃଢ ଆକ୍ସନ।
ଆଜ୍ଞା।
ଦୃଢ ଆକ୍ସନ ମାନେ ନାହିଁ କି କାହାକୁ ଆପଣ ଗାଳି କରିବେ, କାହାକୁ ମାର ପିଟିବେ, କାହାକୁ ମାନେ ଅସଭ୍ୟ ଭାଷାରେ କଥା ହେବେ, ଏଇଟା ନାହିଁ, ବୁଝିଲେ।
ହୁଁ ହୁଁ ଆଜ୍ଞା। ଆଜ୍ଞା। ଆଚ୍ଛା, ସେ ତ ମାରିକି ଏଇ ଯେଉଁ ଆମ୍ବାଭୋନା ଥାନାରେ ଘଟଣା ଘଟିଲା, ଯେଉଁ ଉତ୍ତ୍ୟକ୍ତ ଯୁବକମାନେ ଥାନାକୁ ଭଙ୍ଗାରୁଜା କରିଛନ୍ତି ଏବଂ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେ ଯୁବକମାନଙ୍କ ବିରୁଦ୍ଧରେ ଥାନା ପକ୍ଷରୁ କୌଣସି ପଦକ୍ଷେପ ନିଆଯିବ ବୋଲି ଆପଣ ଭାବୁଛନ୍ତି? ଗୋଟେ ଏଫଆଇଆର କରିବା ଦରକାର, ସେମାନଙ୍କୁ ଗିରଫ କରିବା ଦରକାର?
ହଁ, ଏ ପ୍ରକାର ଯାହା ମାନେ ସେଇଟା ଅଛି, ଠିକ ଅଛି, ତା ମାନେ ନାହିଁ କି ଯାଇକି ଆପଣ ଭଙ୍ଗା ରୋଜା କରିବେ। ଯଦି ପୋଲିସ କଲେ ତ ତା ବିରୁଦ୍ଧରେ ଶିକାୟତ ଅଛି, ସିନିୟର ଅଫିସର ଅଛନ୍ତି ପୋଲିସ, ଯେମିତି ଏସପି ଅଛନ୍ତି, ଡିଏସପି ଅଛନ୍ତି,
ଆଜ୍ଞା। ହୁଁ ହୁଁ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଶ୍ରୀଯୁକ୍ତ ମାରିକ। ନିଶ୍ଚିତ ଭାବରେ ଆମ ସହିତ ଥିଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଥିଲେ। ନିଶ୍ଚିତ ଭାବରେ ସଞ୍ଜୀବ ମାରିକଙ୍କର ଯେଉଁ ଥିଲା ଯେ ସାର୍ ଆମେ କହିପାରିବା ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ସେଇ ଯୁବକମାନଙ୍କ ବିରୁଦ୍ଧରେ।
ସେ ସମ୍ପୃକ୍ତ ଅଛନ୍ତି।
ଆଜ୍ଞା ଆଜ୍ଞା
ପଲିଟିକାଲ ବି ହେଲେ ବି ନ ଆକ୍ସନ ନେଲେ ତ ଆଇନ ଶୃଙ୍ଖଳା ଭୁଷିଯିବ। ସେ ଗୋଟେ ଲୋକ ମାନେ ସେ ପ୍ରୋତ୍ସାହିତ ହେବ କି କାଲି ବି ମୁଁ ଏ ପାର୍ଟିରୁ ଅଛି, ତାହେଲେ ମୁଁ କିଛି ବି କରିବି ଦେବି, ତାହେଲେ ମୋ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ ନାହିଁ।
ଆଜ୍ଞା ଆଜ୍ଞା
ଏ ପ୍ରକାର ଜିନିଷକୁ ଏନକରେଜ କରିବା କଥା ନୁହେଁ।
ଆଜ୍ଞା ଆଜ୍ଞା।
କିନ୍ତୁ ପୋଲିସ ବି ନିଜ ମାନେ ଡିସିପ୍ଲିନରେ କାମ କରିବା କଥା।
ହୁଁ ହୁଁ
ଦୃଢ କାର୍ଯ୍ୟାନୁଷ୍ଠାନ ମାନେ ନୁହେଁ କି ମୁଁ ଅସଭ୍ୟ ହେବି, ମୁଁ କାହାକୁ ହ୍ୟୁମିଲେଟ କରିବି, ଏଇଟା ନାହିଁ, ବୁଝିଲେ।
ହୁଁ ହୁଁ ଆଜ୍ଞା।
ଠିକ ଅଛି।
କିନ୍ତୁ ଶ୍ରୀଯୁକ୍ତ ମାରିକ, ଗୋଟେ କାଲି ଯେତେବେଳେ ଏ ଘଟଣା ଘଟୁଥିଲା, ଥାନା ଭିତରେ ଘଟଣା ଘଟୁଥିଲା, ପୋଲିସ ମାନେ ଜନସାଧାରଣ ପାଖାପାଖି 200ରୁ 250 ଥିଲେ ସଂଖ୍ୟା ଥିଲା ଏବଂ ପୋଲିସ ମାତ୍ର କିଛି ସଂଖ୍ୟାର ଥିଲେ, 10-15 ଜଣ ପୋଲିସ ଥିଲେ, ଯାହାଫଳରେ ପୋଲିସ ନିରବଦ୍ରଷ୍ଟା ପାଲଟିଥିଲା ଏବଂ ସେମାନଙ୍କ ବିରୁଦ୍ଧରେ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ହେଇନି। ଯେତେବେଳେ ଏ ଘଟଣା ଘଟିଲା, ଭଙ୍ଗାରୁଜା ଘଟଣା ଘଟିଲା, ପୋଲିସ ଏକ ପ୍ରକାର ଚୁପ୍ ବସିଥିଲା। ତ ପୋଲିସ କ'ଣ କରିବାର ଥିଲା ଏବଂ ଯେତେବେଳେ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ସେଠି ଗଣ୍ଡଗୋଳ କରୁଛନ୍ତି, କ'ଣ ପୋଲିସର କାର୍ଯ୍ୟାନୁଷ୍ଠାନ ନେବା ଦରକାର ଥିଲା, କିନ୍ତୁ ସେ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଇ ନାହିଁ। ଏଭଳିକି ଏଫଆଇଆର ମଧ୍ୟ ନିଜ ଆଡ଼ୁ ଗୋଟେ ଏଫଆଇଆର ମଧ୍ୟ କରାଯାଏ ନାହିଁ। ତ କାରଣ କ'ଣ ଥାଇପାରେ ସାର୍?
ଏତେ ସମୟ ଦେଖନ୍ତୁ, ପୋଲିସ ଥାନା, ରୁରାଲ ଥାନାରେ 8-10 ଲୋକରୁ ଅଧିକା ହେବେନି ନର୍ମାଲ ପରିସ୍ଥିତିରେ।
ଆଜ୍ଞା
ଆଉ ସେ ପରିସ୍ଥିତିରେ ଯଦି ଗୋଟେ ଏତେ 200 ଲୋକ ଚଢାଉ କରିଛନ୍ତି, ତ ସେ ପରିସ୍ଥିତିରେ ପୋଲିସ ଆଉ କିଛି କରିପାରିଥାନ୍ତେନି ପରିସ୍ଥିତିରେ।
ଆଜ୍ଞା
ତ ଫୋର୍ସ ଆସିବା ଟାଇମ ଲାଗିଥାନ୍ତି।
ଆଜ୍ଞା।
ତ ସେମାନେ କରିଥିଲେ, ତାଙ୍କୁ ମନା କରିବା କଥା, ଯଦି ନ ମାନିଲେ ତ କରିଲା ତାପରେ, ଲେକିନ ଏଫଆଇଆର ହେଇକରି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା, ବୁଝିଲେ।
ହୁଁ ହୁଁ ଆଜ୍ଞା
ଏଫଆଇଆର ହେଇକି ସେମାନଙ୍କ ପାଖରୁ କାର୍ଯ୍ୟାନୁଷ୍ଠାନ, ଦୃଢ କାର୍ଯ୍ୟାନୁଷ୍ଠାନ ହେବା କଥା, ସେମାନଙ୍କୁ ଛାଡ଼ିବା କଥା ନୁହେଁ।
ଆଜ୍ଞା ଆଜ୍ଞା।
ଏଇଟା ଅଛି ପୋଲିସ କାହିଁକି ସେଇ ଏତେ କମ ଲୋକ ରହିଲେ ଆଉ ଖାଲି ଗୋଟେ ପାର୍ଟ ଅଛି, କମ୍ପ୍ଲିଟଲି ଆଉଟ ନମ୍ବର ହେଲେ ଆପଣ ଫାୟାରିଂ କରିବେ, ଫାୟାରିଂ ନେବେ, କେତେ ଲୋକ ମରିଯିବ ତା ଠିକଣା ନାହିଁ।
ନିଶ୍ଚିତ। ହୁଁ ହୁଁ ଆଜ୍ଞା।
ଆଉ ସେଟା ସେତେ ପରିସ୍ଥିତି ଏ ପ୍ରକାର ଘଟଣା ହେଇନି କି ଆପଣ ଫାୟାରିଂ କରିବାର ଦରକାର ନଥିଲା।
ହୁଁ ହୁଁ ହୁଁ
ତ ସେଇ ପରିସ୍ଥିତିରେ ଭାଙ୍ଗରୁଜା ହେଇଛି, କିଛି କ୍ଷତି ହେଇଛି ସରକାରୀ ପ୍ରପର୍ଟିରେ, ପରନ୍ତୁ ଏଫଆଇଆର ନେଇକରି ଯେଉଁମାନେ ମୁଖପାତ୍ର ଅଛନ୍ତି ଏଇ ସବୁ ଘଟଣା କରିବା ପାଇଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଡ଼ା ହେବା କଥା, ଯାହା ପଲିଟିକାଲ ପାର୍ଟି ହଉ।
ଆଜ୍ଞା ଆଜ୍ଞା। ହୁଁ ହୁଁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପୂର୍ବତନ ଡିଜି ଥିଲେ ଆମ ସହିତ ସଞ୍ଜୀବ ମାରିକ ଥିଲେ।
ନିଶ୍ଚୟ।
ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବେ ଯେଉଁ ଉତ୍ତ୍ୟକ୍ତ ଯୁବକମାନେ ସେମାନେ ଆସିକି ଥାନା ଭିତରେ ଗଣ୍ଡଗୋଳ କରିଛନ୍ତି ଏବଂ ଆସବାବପତ୍ର ଭଙ୍ଗା ଭଙ୍ଗି କରିଛନ୍ତି ଏବଂ ଆଇନକୁ ହାତକୁ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେହେତୁ ଗୋଟେ ଆଲୋଚନା ହେଉଛି ଯେ ଉକ୍ତ ଯୁବକ ଯେଉଁମାନେ ଗଣ୍ଡଗୋଳ କରିଥିଲେ ସେମାନଙ୍କ ପଛରେ ଜଣେ ବରଗଡ଼ ଜିଲ୍ଲାର ଜଣେ ତୁଙ୍ଗ ନେତା, ତୁଙ୍ଗ ରାଜନୈତିକ ନେତା ତାଙ୍କ ପଛରେ ଅଛନ୍ତି। ତେଣୁକରି ସେମାନେ ପୋଲିସ ହୁଏତ ଚାପରେ ପଡ଼ି କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନେଉନି, ଏପରିକି ନିଜ ଆଡ଼ୁ ମଧ୍ୟ ଏଫଆଇଆର୍ ଟିମ୍ ମଧ୍ୟ ଦାୟର କରିନି। କିନ୍ତୁ ଯେହେତୁ ଗୋଟେ ଆଇନକୁ ହାତକୁ ନେଇଛନ୍ତି ଉକ୍ତ ଯୁବକମାନେ, ତାଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକ ଗୋଟେ ଦାବି କରୁଛନ୍ତି। ନିଶ୍ଚିତ ଭାବରେ ମୋ ସହିତ ଥିଲେ ସଞ୍ଜୀବ ବାରିକ ଥିଲେ। ମୁଁ ସିଧାସଳଖ ଯିବି, ଋତୁରାଜ ପ୍ରଧାନ ଅଛନ୍ତି ନ୍ୟୁଜ୍ ରୁମ୍ରେ ସିନିୟର ରିପୋର୍ଟର। ଋତୁରାଜ, କିଭଳି ଦେଖୁଛନ୍ତି ଯେଭଳି ବରଗଡ଼ ଜିଲ୍ଲାର ଆମ୍ବାବନା ଥାନାରେ ଗତକାଲି ଭଙ୍ଗାରୁଜା ହେଲା ଏବଂ ପାଖାପାଖି 200ରୁ 250 ଲୋକ ଥାନା ଭିତରକୁ ଧସି ପଶିଥିଲେ ଏବଂ ଭଙ୍ଗାରୁଜା କରିଥିଲେ, ସେଥିରେ କମ୍ପ୍ୟୁଟର କ୍ଷତିଗ୍ରସ୍ତ ହୋଇଛି ଏବଂ ଥାନାର ଯେଉଁ କାଗଜପତ୍ର ସିଏ ମଧ୍ୟ ଫିଙ୍ଗା ଫୋପଡ଼ା ହେଇଛି, ଆସବାବପତ୍ର ମଧ୍ୟ ଭଙ୍ଗାରୁଜା କରୁଛନ୍ତି। ତ ପୋଲିସ ଉପରେ ଏ ଜୁଲମ କ'ଣ ପାଇଁ? ଯେତେବେଳେ ପୋଲିସ ଯାଉଛି ଗୋଟେ ପିକନିକ୍ ସ୍ପଟକୁ ଯାଉଛି, ଯୁବକଙ୍କୁ ଗାଳିଗୁଲଜ କରୁଛି ଏବଂ ଯୁବକଙ୍କ ଯେଉଁ ଥିଲା ଯେ ପିକନିକ୍ ସ୍ପଟରେ ସେମାନେ ନିଶା କାରବାର କରୁଛନ୍ତି, ସେମାନେ ଜୁଆ ଖେଳୁଛନ୍ତି, ଏଭଳି ଗୋଟେ ଅଭିଯୋଗ ନେଇକି ଯାଇଥିଲା, କିନ୍ତୁ ସେଭଳି କୌଣସି ହସ୍ତଗତ ହେଇନଥିଲା ପୋଲିସ ପାଖରେ, ନା ନିଶା ଦ୍ରବ୍ୟ ମିଳିଥିଲା ନା ଜୁଆ ମିଳିଥିଲା, ଯାହାଫଳରେ ସେମାନେ ଯୁବକମାନେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ କ୍ରମଶଃ ସେମାନେ ଆସିକି ଆମ୍ବାବନା ଏରିଆରେ ଅଞ୍ଚଳରେ ଜଣେଇଛନ୍ତି ଏବଂ ଏଟା ଗୋଟେ ସମୂହ ଭାବରେ ଗୋଟେ ସେଠି ଥାନାକୁ ବିରୋଧ କରାଯାଇଛି। ଥାନା କର୍ତ୍ତୃପକ୍ଷଙ୍କର ଯେଉଁ ଅଧିକାରୀମାନଙ୍କର କାର୍ଯ୍ୟକଳାପକୁ ବିରୋଧ କରିଛନ୍ତି ଏବଂ ଶେଷରେ ଏଭଳି ଏକ ଘଟଣା ଘଟିଛି। ତ ୟାକୁ କ'ଣ ଦେଖୁଛନ୍ତି ଯେ ପୋଲିସର ଗୋଟେ ଆମେ କହିବା ଜୁଲମ ବଢ଼ି ବଢ଼ି ଚାଲିଛି ଏବଂ ପୋଲିସ କ୍ରମଶଃ ମାନେ ଜନତାଙ୍କୁ ଗୋଟେ ଅଲଗା ଚକ୍ଷୁରେ ଦେଖୁଛି, ଯାହାଫଳରେ ଏଭଳି ଗୋଟେ ଘଟଣା ଘଟୁଛି? ଋତୁରାଜ।
ଆମ୍ବାବନା ଥାନାରେ ଆପଣ ଜାଣିଥିବେ ପରେ ତାମଦେଇ ଏକ ପର୍ଯ୍ୟଟନ ସ୍ଥଳୀ, ଯାହାକି ଯେଉଁଠି ପର୍ଯ୍ୟଟକମାନଙ୍କର ବେଶ ସମାଗମ ହୋଇଥାଏ। ବରଗଡ଼ ଜିଲ୍ଲାରେ ଗୋଟିଏ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ।
ହୁଁ ହୁଁ
ଅମ୍ବାଭୋନା ଥାନାଠାରୁ ବେଶ ନିକଟରେ ତାମଦେଇ ପର୍ଯ୍ୟଟନ ସ୍ଥଳୀ ରହିଛି, ଯେଉଁଠି ବରଗଡ଼ ଜିଲ୍ଲା ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ଆସିଥାନ୍ତି ପର୍ଯ୍ୟଟକମାନେ ସେ ପର୍ଯ୍ୟଟନ ସ୍ଥଳୀକୁ। ଗତକାଲି କୌଣସି ଏକ ସୂତ୍ରରୁ ଖବର ପାଇଥିଲା ଅମ୍ବାଭୋନା ଥାନା ପୋଲିସ ଏବଂ ଖବର ପାଇଥିଲା ଯେ ଯେଉଁ ତାମଦେଇ ଯେଉଁ ଅଛି ପର୍ଯ୍ୟଟନ ସ୍ଥଳୀ, କିଛି ଯୁବକ ଆସୁଛନ୍ତି ସେଠିକି ଏବଂ ସେମାନେ ନିଶାଦ୍ରବ୍ୟ ସେମାନେ ୟୁଜ୍ କରୁଛନ୍ତି, ଯେଉଁ ସେମାନେ ଭୋଜି ଭାତ କରୁଛନ୍ତି, ନିଶାଦ୍ରବ୍ୟ ମଧ୍ୟ ସେଠି ୟୁଜ୍ କରିବେ, ଜୁଆ ମଧ୍ୟ ଖେଳୁଛନ୍ତି।
ହୁଁ
ଯେତେବେଳେ ସେମାନେ ଯାଇଥିଲେ ଗତକାଲି ଅପରାହ୍ନ ସମୟରେ ପୋଲିସ ଚଢ଼ାଉ କରିଥିଲା, ତ ସେଠି ଯେଉଁମାନେ ପର୍ଯ୍ୟଟକମାନେ ଥିଲେ ସେମାନଙ୍କୁ ଚଢ଼ାଉ ଯେତେବେଳେ କରିଥିଲା, କିଛି ସେଠି ପାଇନଥିଲା ସେପରି ଜିନିଷ, ଜୁଆ ଖେଳ କିମ୍ବା ଯେଉଁ ନିଶାଦ୍ରବ୍ୟ ସେଠି କିଛି ପାଇନଥିଲା। ଯାହାଫଳରେ ସେଠାରେ ଯେଉଁ ପର୍ଯ୍ୟଟକମାନେ ଥିଲେ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ଖାସ କରିକି କାହିଁକିନା ଆପଣ ଜାଣିଥିବେ ପରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ରହିଛି ବିଭିନ୍ନ ପ୍ରକାର ଲୋକ ଆସନ୍ତି, ବ୍ଲକ ବାହାରୁ, ଜିଲ୍ଲା ବାହାରୁ ଲୋକ ସେଠିକି ଆସିଥାନ୍ତି, ସେମାନେ ତାଙ୍କ ପରିବାର ସହିତ ଆସିଥାନ୍ତି, ତାଙ୍କ ଫ୍ୟାମିଲି ସହିତ ଆସିଥାନ୍ତି।
ହୁଁ ହୁଁ
ଯେତେବେଳେ ସେଠିକି ଆସି ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଆସିକି ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି, ନିଶ୍ଚିତ ଭାବରେ ଏହା ତାଙ୍କର ଆତ୍ମସମ୍ମାନ ଉପରେ ଆଞ୍ଚ ଆସୁଛି, ସେ କିଭଳି ଫିଲ୍ କଲେ କିଛି ଯୁବକ। ଏବଂ ତାପରେ ତାଙ୍କର ଭିତରେ ପୋଲିସ ଏବଂ ଲୋକମାନଙ୍କ ଭିତରେ ସେଠି ଯୁକ୍ତିତର୍କ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ଧ୍ୟା ସମୟରେ ଗତକାଲି ପାଖାପାଖି କିଛି ଯେଉଁମାନଙ୍କ ପର୍ଯ୍ୟଟକମାନେ ମଧ୍ୟ ଥିଲେ, ଯେଉଁମାନେ ବାହାର ବ୍ଲକରୁ ଆସିଥିଲେ, ଯାହା ସୂଚନା ମିଳୁଛି, ସେମାନଙ୍କ ସହିତ ଏବଂ ସ୍ଥାନୀୟ ଅମ୍ବାଭୋନା ଅଞ୍ଚଳର କିଛି ଲୋକ, ପ୍ରାୟ 200ରୁ ଅଧିକ ଲୋକ ମିଶିକି ଆସିଥିଲେ ଅମ୍ବାଭୋନା ଥାନାକୁ ଏବଂ ଯୁକ୍ତିତର୍କ ସେଠି ହୋଇଥିଲା। ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଯାହା ସୂଚନା ମିଳୁଛି, ଯଦି ପୋଲିସ ଚାହିଁଥାନ୍ତା ତ ବୁଝାସୁଝା କରିପାରିଥାନ୍ତା ଭଲସେ ଏବଂ ଯାହା ଯେଉଁ ତୁମୁଳକାଣ୍ଡ ଘଟିଲା ଥାନାରେ ସେହା ରୋକାଯାଇ ପାରିଥାନ୍ତା।
ଆଜ୍ଞା।
କିନ୍ତୁ ପୋଲିସ ପକ୍ଷରୁ ମଧ୍ୟ ଆମେ କହିପାରିବା ଯେ ସେଭଳି ଭାବରେ ବୁଝାସୁଝା କରାଗଲା ନାହିଁ ଏବଂ କିଛି ଏପରି କିଛି ଜବାବ ଦିଆଗଲା ଯାହାଫଳରେ ଲୋକ ଉତ୍ତ୍ୟକ୍ତ ହୋଇଗଲେ। ଲୋକ ଉତ୍ତ୍ୟକ୍ତ ହୋଇକି ସେଠାକାର ଯେଉଁ ଲୋକ ଅଛନ୍ତି, କିଛି ପର୍ଯ୍ୟଟକମାନେ ମଧ୍ୟ ଯେଉଁମାନେ ଥିଲେ ଏବଂ ସ୍ଥାନୀୟ ଲୋକ।
ଆଚ୍ଛା, ନିଶ୍ଚିତ ଋତୁରାଜ, ଏଭଳି ଯେଉଁ ଘଟଣା ଘଟିଲା ଆମ୍ବାବନା ଥାନାରେ, ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ଘଟିଲା, ଉତ୍ତ୍ୟକ୍ତ ଲୋକମାନେ ସେଠି ଭଙ୍ଗାରୁଜା କରିଛନ୍ତି, ପୋଲିସର ଯେଉଁ ବ୍ୟବହାରରେ ଅତିଷ୍ଠ ହୋଇ ଏଭଳି ଗୋଟେ ଘଟଣା ଘଟିଛି ଗୋଟେ ଆମେ ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ଏ ଯେଉଁ ନିଶା କାରବାର ଗୋଟେ ଆସୁଛି, ଆପଣଙ୍କର 4-5 ଦିନ ତଳେ ବୌଦ୍ଧ ଥାନାରେ ମଧ୍ୟ ଆପଣଙ୍କର ଯେଉଁ ବାଘିଆପଡ଼ା ଫାଣ୍ଡି ପୋଲିସର କନେଷ୍ଟବଳ ଯିଏ ଅଛନ୍ତି ହରିଶ୍ଚନ୍ଦ୍ର ସାହୁଙ୍କୁ ଗଞ୍ଜେଇ ମାଫିଆଙ୍କ ଠାରୁ 6 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା ଏବଂ ଗିରଫ ମଧ୍ୟ କରିଥିଲା। ଏ ଯେଉଁ ବାଘିଆ ଥାନା ଫାଣ୍ଡି ପୋଲିସ ଅଧିକାରୀ ଯେଉଁ କନେଷ୍ଟବଳ ଅଛନ୍ତି ହରିଶ୍ଚନ୍ଦ୍ର ସାହୁ, ସେ ଗଞ୍ଜେଇ ଚାଷକୁ ସୁରକ୍ଷା ଦେଉଥିଲେ, ଗଞ୍ଜେଇ ଚାଷ ଗଛ ନଷ୍ଟ ନ କରିବାକୁ ଯୋଜନା କରୁଥିଲେ ଏବଂ ଗଞ୍ଜେଇ ମାଫିଆଙ୍କ ସାଙ୍ଗରେ ସେ ହାତ ମିଳିଥିଲେ, ଯାହାଫଳରେ ସେ 15 ଦିନ ତଳେ ମଧ୍ୟ ଗୋଟେ 15 ଲକ୍ଷ ଟଙ୍କା ଗଞ୍ଜେଇ ମାଫିଆଙ୍କ ଠାରୁ ଆଣିଥିଲେ ବୋଲି ଗୋଟେ ଅଭିଯୋଗ ଆସୁଛି। ଏବଂ 4-5 ଦିନ ତଳେ ଯେତେବେଳେ ସେ ଗଞ୍ଜେଇ ମାଫିଆଙ୍କ ଠାରୁ 6 ଲକ୍ଷ ଟଙ୍କା ଲାଞ୍ଚ ଆଣୁଥିଲେ ସେତେବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲା। ତ ଗୋଟେ ପଟେ ଓଡ଼ିଶା ପୋଲିସ ଯେତେବେଳେ ନିଶା କାରବାରକୁ ଗୋଟେ ଦେଉଛି, ସହଯୋଗ କରୁଛି ଏବଂ ଗଞ୍ଜେଇ ମାଫିଆଙ୍କ ସହିତ ହାତ ମିଳେଇଛି, ଅନ୍ୟପଟେ ଏଇ ଯେଉଁ ନିରୀହ ପିଲାମାନେ ଯେତେବେଳେ ପିକନିକ୍ ସ୍ପଟ୍ରେ ପିକନିକ୍ କରୁଛନ୍ତି, ସେଠାରେ କେମିତି ପହଞ୍ଚୁଛି ଏବଂ ତାଙ୍କୁ ଜୁଲମ କରୁଛି, ତାଙ୍କ ସହିତ ଭାଷା ଖରାପ କରୁଛି, ଏଭଳି ଗୋଟେ ଅଭିଯୋଗ ଆସୁଛି, ଯାହାଫଳରେ ଏମିତି ଗୋଟେ ଘଟଣା ଗୋଟେ ଆମେ ଗୋଟେ ସିଧାସଳଖ ଆଲୋଚନା କରିପାରିବା ଯେ ଗଞ୍ଜେଇ ମାଫିଆ ନିଶା କାରବାରରେ ଯେତେବେଳେ ପୋଲିସ ସମ୍ପୃକ୍ତ ରହୁଛି, ତ ସାଧାରଣ ଲୋକଙ୍କ ପ୍ରତି ଏଭଳି ଜୁଲମ କ'ଣ ପାଇଁ? ଋତୁରାଜ।
ନିଶ୍ଚିତ ଭାବରେ ପରେଶ, ଗତ କିଛି ଯଦି ଘଟଣାକ୍ରମ ଦେଖିବେ ଗତ କିଛି ମାସର, ତ ଗଞ୍ଜେଇ ଯେତେ ସବୁ ରହିଛି ଗଞ୍ଜେଇ ଚୋରା ଚାଲାଣ, ସେଥିରେ କିଛି ମାତ୍ରାରେ ପୋଲିସର ସମ୍ପୃକ୍ତିର ମଧ୍ୟ ଅଭିଯୋଗ ଆସିଛି ଏବଂ ତାହା ଦୃଷ୍ଟାନ୍ତମୂଳକ ଭାବରେ ଆସିଛି ଏବଂ ଯାହାକୁ ନେଇ ଯେଉଁ ସାଧାରଣ ଲୋକଙ୍କର ଯେଉଁ ପୋଲିସ ଉପରେ ଭରସା ଥାଏ ତାହା କମିବାରେ ଲାଗିଛି।
ହୁଁ ହୁଁ
ଏବଂ ଆପଣ ଯାହା କହିଲେ ପରେଶ ଯେ ଯେଉଁ ବୌଦ୍ଧ ଜିଲ୍ଲାର ବାଘିଆପଡ଼ା ଫାଣ୍ଡି ଅଛି, ସେଠାକାର ଯିଏ କନେଷ୍ଟବଳ ଥିଲେ ସେ 6 ଲକ୍ଷ ଟଙ୍କା ଜଣେ ଜନୈକ ବ୍ୟକ୍ତିଙ୍କ ଠାରୁ ନେଉଥିଲେ ଏବଂ ସେ 6 ଲକ୍ଷ ଟଙ୍କା ସେ ଗଞ୍ଜେଇ ଚାଷକୁ ସୁରକ୍ଷା ଦେବା ପାଇଁ ନେଉଥିଲେ। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ତାଙ୍କୁ ଧରିଥିଲା ଏବଂ ଭିଜିଲାନ୍ସ ତାଙ୍କୁ ଧରିଲା ପରେ ସେ ଘଟଣା ବର୍ତ୍ତମାନ ତଦନ୍ତ ଚାଲିଛି, ଆଉ କୌଣସି ଉପରିସ୍ଥ ଅଧିକାରୀ ଅଛନ୍ତି ନାହିଁ।
ହୁଁ
ପରେଶ, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଗତ ଯେଉଁ ଚଳିତ ବର୍ଷ ଅଗଷ୍ଟ ମାସରେ ଏକ ତୁମୁଳକାଣ୍ଡ ହୋଇଥିଲା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାରେ।
ହୁଁ ହୁଁ
ତାର ମୂଳ କାରଣ ଥିଲା ଯେ ଗୋଟିଏ ଜଣେ ଯିଏ ଫିରିଙ୍ଗିଆ ଥାନାରେ ଯିଏ ଆଇଆଇସି ଅଛନ୍ତି ଏବଂ ତାଙ୍କର 2 ଜଣ ହୋମଗାର୍ଡ, ସେ ଥାନାରେ 2 ଜଣ ହୋମଗାର୍ଡ ଏବଂ ଗାଡ଼ି ଚାଳକ ତାଙ୍କ ପୋଲିସ ଗାଡ଼ିରେ ସେମାନେ ଗଞ୍ଜେଇ ଚାଲାଣ କରୁଥିଲେ।
ହୁଁ
ସ୍ଥାନୀୟ ସରପଞ୍ଚ ତାର ଭିଡ଼ିଓ ରେକର୍ଡିଂ କରିଥିଲେ ଏବଂ ତାଙ୍କୁ ଅଟକ ରଖିଥିଲେ। ଘଟଣା ଯେତେବେଳେ ତୀବ୍ର ରୂପ ନେଇଥିଲେ, ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ସ୍ଥାନୀୟ ଯେଉଁ ଅଛି ଯେଉଁ କନ୍ଧମାଳ ଜିଲ୍ଲାର ଯେଉଁ ମିଳିତ ମଞ୍ଚ ଅଛି, ସେମାନେ ସମ୍ପୃକ୍ତ ଆଇଆଇସିଙ୍କର ଏବଂ 2 ଜଣ ପୋଲିସ ହୋମଗାର୍ଡଙ୍କର ସେମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଯେହେତୁ ପୋଲିସ ଦ୍ୱାରା ସଠିକ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ସମ୍ପୃକ୍ତ ଆଇଆଇସିଙ୍କ ବିରୁଦ୍ଧରେ ଏବଂ 2 ଜଣ ଯେଉଁ ହୋମଗାର୍ଡ ଅଛନ୍ତି ଏବଂ ଗାଡ଼ି ଚାଳକଙ୍କ ବିରୁଦ୍ଧରେ, ଯେହେତୁ ସେମାନଙ୍କ ବିରୁଦ୍ଧରେ ଆଲିଗେସନ ଆସିଲା ସେମାନେ ପୋଲିସ ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି, ତ ଯେହେତୁ ସେମାନେ ଠିକ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ତୁମୁଳକାଣ୍ଡ ଘଟିଲା ଏବଂ ଶହ ଶହ ସଂଖ୍ୟାରେ ଲୋକ ସେଠାରେ ପୋଲିସ ଉପରେ ସେମାନେ କ୍ରୋଧାନ୍ୱିତ ହୋଇକି ସେମାନେ ଆକ୍ରମଣ କଲେ ଫିରିଙ୍ଗିଆ ଥାନାକୁ ଏବଂ ଫିରିଙ୍ଗିଆ ଥାନା ମଧ୍ୟ ସେମାନେ ପୋଡ଼ିଦେଲେ ମଧ୍ୟ ଏବଂ ଏଭଳିଆ ମଧ୍ୟ ନୃଶଂସ ଘଟଣା ଦେଖିବାକୁ ମିଳିଥିଲା।
ହୁଁ ହୁଁ ହୁଁ
ଏବଂ ଯଦି ଯେତେବେଳେ ଥାନା ପୋଡ଼ି ମଧ୍ୟ ହେଲା ପରେ, ଥାନା ପୋଡ଼ି ହେଲା ପରେ ମଧ୍ୟ କୌଣସି ପ୍ରକାରର ଯେଉଁମାନେ ସବୁ ଥାନାକୁ ଆକ୍ରମଣ କରିଥିଲେ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇ ନାହିଁ।
ହୁଁ
କିଛି ମାତ୍ରାରେ ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି, କିନ୍ତୁ ଗୋଟିଏ କାର୍ଯ୍ୟାନୁଷ୍ଠାନ ଯାହାଫଳରେ ଲୋକଙ୍କର ଭୟ ରହିବ କି, କାହିଁକିନା ପରେ ଆପଣ ଦେଖନ୍ତୁ ଥାନା ଗୋଟିଏ ସର୍ବସାଧାରଣ ପ୍ରପର୍ଟି, ଯେଉଁମାନେ ସ୍ଥାନୀୟ ଅଞ୍ଚଳର ଲୋକେ ତାଙ୍କର ସୁବିଧା ଅସୁବିଧା ନେଇକି ଥାନାକୁ ଆସିବେ।
ହୁଁ ହୁଁ
ଯଦି ଥାନା ପୋଡ଼ା ହେଉଛି କିମ୍ବା ଥାନା ଭଙ୍ଗାରୁଜା ହେଉଛି, ତେବେ ଯେଉଁ ସ୍ଥାନୀୟ ଲୋକଙ୍କର ଯେଉଁ ଏଫଆଇଆର କପି ଥିବ ସେ ଏଫଆଇଆର କପି ନଷ୍ଟ ହେବ, ଅପରାଧୀଙ୍କ ବିରୁଦ୍ଧରେ ଯେଉଁ ପ୍ରମାଣ ଥିବ ତାହା ମଧ୍ୟ ନଷ୍ଟ ହେବ ଏବଂ ବହୁ ଡକୁମେଣ୍ଟ ଥିବ ତାହା ମଧ୍ୟ ନଷ୍ଟ ହେବ।
ହୁଁ ହୁଁ ହୁଁ
ତ ଥାନା ଭଳି ଏକ ସର୍ବସାଧାରଣ ପ୍ରପର୍ଟିକୁ ଯଦି ପୋଲିସ ସୁରକ୍ଷା ଯୋଗାଇ ପାରୁନାହିଁ, ତେବେ ଆମେ ସାଧାରଣ ଜନତାଙ୍କର ଯେଉଁ ଅଛନ୍ତି ସେଠାକାର ସେ ଥାନା ଉପରେ ନିର୍ଭର କରି ଯେଉଁ ସ୍ଥାନୀୟ ଜନତା ଅଛନ୍ତି ସେମାନଙ୍କର କିପରି ଯୋଗାଇ ଦିଆଯିବ?
ହୁଁ ହୁଁ
ପରେ ଆଉ ଗୋଟେ କଥା କହିବି, ଯେଉଁ କାଲି ଯେଉଁ ଘଟଣାଟି ଘଟିଲା କିଛି ପ୍ରଶ୍ନ ଆସୁଛି। ପ୍ରଥମ ପ୍ରଶ୍ନ ହେଲା ଯେଉଁ ପୋଲିସ କେଉଁ ସୂତ୍ରରୁ ପାଇଥିଲା ଯେ ତାମଦେଇପୁର ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ତାମଦେଇ ପର୍ଯ୍ୟଟନ ସ୍ଥଳୀରେ କିଛି ନିଶାଦ୍ରବ୍ୟ ମିଶିକି ସେମାନେ ଭୋଜିଭାତ କରୁଛନ୍ତି, ଯଦି କେଉଁ ସୂତ୍ରରୁ ଖବରଟି ପାଇଥିଲା ଏବଂ ତାଙ୍କ ସୂତ୍ର କିପରି ଭୁଲ ହେଲା?
ହୁଁ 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 ହୁଁ
ସେକେଣ୍ଡ।
ହଁ, ନିଶ୍ଚିତ ଭାବରେ ଋତୁରାଜ, ମୁଁ ରଖିବାକୁ ଚାହିଁବି। ମୋ ସହିତ ଅଛନ୍ତି ହରଭଙ୍ଗା ପ୍ରତିନିଧି ସୁଶାନ୍ତ କୁମାର ବେହେରା ଅଛନ୍ତି। ସୁଶାନ୍ତ, ଆଲୋଚନାକୁ ସ୍ୱାଗତ କରିବି। ସୁଶାନ୍ତ, ଯେଭଳି ଭାବେ 5 ଦିନ ତଳେ ଯେଉଁ ଆପଣଙ୍କର ଜଣେ ପୋଲିସ କନେଷ୍ଟବଳ ହରିଶ୍ଚନ୍ଦ୍ର ସାହୁ, ସେ ଗଞ୍ଜେଇ ମାଫିଆଙ୍କ ଠାରୁ 6 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା, ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିଥିଲା। ଏବଂ ହରିଶ୍ଚନ୍ଦ୍ର ଯେଉଁ କନେଷ୍ଟବଳ ଅଛନ୍ତି, ସେ ହେଉଛନ୍ତି ବାଘିଆପଡ଼ା ଫାଣ୍ଡି ପୋଲିସର ଜଣେ କନେଷ୍ଟବଳ। ତେଣୁକରି ସିଏ ଏତେ ସଂଖ୍ୟକ ଟଙ୍କା ଗୋଟେ ଲାଞ୍ଚ ନେଉଥିଲେ, ତାର ରିଜିନ୍ ଥିଲା ଯେ ସେ ଗଞ୍ଜେଇ ମାଫିଆଙ୍କୁ ସୁରକ୍ଷା ଦେଉଥିଲେ, ଗଞ୍ଜେଇ ଚାଷ ନଷ୍ଟ କରିବାକୁ ସରକାରଙ୍କର ଯେଉଁ ଯୋଜନା ଅଛି ତାକୁ ମଧ୍ୟ ସେ ମାନୁନଥିଲେ, ଗଞ୍ଜେଇ ଗଛକୁ ସେ ସୁରକ୍ଷା ଦେଉଥିଲେ, ଯାହାଫଳରେ ସେ ଗଞ୍ଜେଇ ମାଫିଆଙ୍କ ସାଙ୍ଗରେ ଗୋଟେ ହାତ ମିଳେଇଥିଲେ, ଯାହାଫଳରେ ସେ ଏତେ ସଂଖ୍ୟକ ଟଙ୍କା ଲାଞ୍ଚ ନେଉଥିଲେ। ଏବଂ କିଛି ଦିନ ତଳେ, ପାଖାପାଖି 15 ଦିନ ତଳେ, ସେ ସେଇ ଗଞ୍ଜେଇ ମାଫିଆଙ୍କ ଠାରୁ 15 ଲକ୍ଷ ଲାଞ୍ଚ ନେଉଥିବା ମଧ୍ୟ ଗୋଟେ ଅଭିଯୋଗ ଆସୁଛି। ଏଥିରେ ଯେଉଁ 15 ଲକ୍ଷ ଲାଞ୍ଚରେ ମଧ୍ୟ ଅନ୍ୟାନ୍ୟ ଯେଉଁ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଗୋଟେ ମିଲେ ଭଗତ, ଯେଉଁଟାକୁ ସାଜିସରେ ଗୋଟେ ଏଭଳି ଗୋଟେ ବଡ଼ ଯେଉଁ 15 ଲକ୍ଷ ଟଙ୍କାରେ ଗୋଟେ ଲାଞ୍ଚ କାରବାର ଥିବେ ବୋଲି ଗୋଟେ ଅନୁମାନ କରାଯାଉଛି, ଚର୍ଚ୍ଚା ବି ହେଉଛି। ତ ଏଇ ଯେଉଁ 5 ଦିନ ତଳେ ଏଭଳି ଘଟଣା ଘଟିଥିଲା, 6 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଏବଂ କନେଷ୍ଟବଳ ଆରେଷ୍ଟ ହେଇଥିଲେ, ଭିଜିଲାନ୍ସ ଦ୍ୱାରା ଆରେଷ୍ଟ ହେଇଥିଲେ। ତ ଏ ବୌଦ୍ଧ ଅଞ୍ଚଳରେ ଗଞ୍ଜେଇ କାରବାର କେତେ ବ୍ୟାପୁଛି ଏବଂ ପୋଲିସ ଯେଉଁଠି ତାକୁ ରେଡ୍ କରିବା ଦରକାର, ଯେଉଁଠି ତାକୁ ଚଢ଼ଉ କରିବା ଦରକାର, କିନ୍ତୁ ଗଞ୍ଜେଇ ମାଫିଆଙ୍କ ସାଙ୍ଗରେ ସିଏ ଗୋଟେ ମିଲେ ଭଗତ ଅଛି, ଗୋଟେ ହାତ ମିଳେଇଛି। ତ ଏ ଘଟଣାକୁ କେମିତି ଦେଖୁଛନ୍ତି ସୁଶାନ୍ତ?
ଉପରେ ତ ସିଧାସଳଖ କହିବାକୁ ଗଲେ ଓଡ଼ିଶାରେ ଗଞ୍ଜେଇର ଭୂସ୍ୱର୍ଗ ବୌଦ୍ଧ ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲା ତିନୋଟି ବ୍ଲକ ନେଇ ଗଠିତ, ଯୋଉଟାକି ବୌଦ୍ଧ ବ୍ଲକ ଏବଂ କଣ୍ଟାମାଳ ବ୍ଲକରେ ଏହାର ମାନେ ପ୍ରଚୁର ପରିମାଣରେ ଚାଷ କରାଯାଉଛି।
ହୁଁ ହୁଁ
ଏବଂ ବହୁ ସମୟରେ ଅବକାରୀ ବିଭାଗ ହଉ କିମ୍ବା ପୋଲିସ ପ୍ରଶାସନ ହଉ, ତ କେବଳ ଧୂଆଁବାଣ ଦେଖାଇ ଜନସାଧାରଣଙ୍କୁ କହୁଛନ୍ତି ଯେ ଆମେ ଏତିକି ଜଙ୍ଗଲ ଗଛ ନଷ୍ଟ କଲୁ, ସେତିକି ଜଙ୍ଗଲ ଗଛ ନଷ୍ଟ କଲୁ। କିନ୍ତୁ ମାନେ ସିଧାସଳଖ ଯଦି ଆମେ ଦେଖିବା, ସେମିତି କାଁ ଭାଁ କାହାକୁ ମାନେ ଆରେଷ୍ଟ କରାଯାଉଛି ବା କାଁ ଭାଁ କିଛି ଜାଗାରେ ମାନେ ବିପୁଳ ପରିମାଣର କୁହାଯାଇକି କମ ପରିମାଣର ଗଞ୍ଜେଇ ଜବତ କରାଯାଉଛି। ଯୋଉ 1 ତାରିଖରେ ଯୋଉ ଘଟଣା ଘଟିଛି ଯେ ଜଣେ ପୋଲିସ ଅଧିକାରୀ ବା ପୋଲିସ କନେଷ୍ଟବଳଙ୍କ ପାଖରୁ 6 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ଟିମ୍ ଧରିଛି, ତ ଏହା ହେଉଛି ବାସ୍ତବ ଚିତ୍ର ଯେ ଯୋଉ ସାଧାରଣ ଜନତାକୁ ପୋଲିସ ଭୁଆଁ ବୁଲେଇ ବା ଅବକାରୀ ବିଭାଗ ଭୁଆଁ ବୁଲେଇ କହୁଛି ଯେ ଆମେ ଜଙ୍ଗଲ ମାନେ ଗଞ୍ଜେଇ ଗଛ ନଷ୍ଟ କଲୁ, କିନ୍ତୁ ତ ଗଞ୍ଜେଇ ଗଛ ଯଦି ନଷ୍ଟ ହେଲା ତାହେଲେ ଜଣେ କନେଷ୍ଟବଳ କାହିଁକି ଲାଞ୍ଚ ନେଉଥିଲା? ଏଠାରେ ସାଧାରଣତଃ ଲୋକମାନେ ପ୍ରଶ୍ନ କରୁଛନ୍ତି। ତ ଯାହା ସୂଚନା ଅଛି ଯେ ଜଣେ କନେଷ୍ଟବଳ ଯାହାଙ୍କର ନାମ ହରିକୃଷ୍ଣ ସାହୁ, ସେ ବଘିଆପଡା ଅଞ୍ଚଳର ଟିକରପଡା ପଞ୍ଚାୟତ ଲେଙ୍ଗୁରୁପାଜୁ ଗ୍ରାମର ଦୈନିକ ବ୍ୟକ୍ତି ଠାରୁ 6 ଲକ୍ଷ ଟଙ୍କାର ଲାଞ୍ଚ ନେଉଥିଲେ ଏବଂ ବିଶେଷ ସୂତ୍ରରୁ ଖବର ପାଇ ଭିଜିଲାନ୍ସ ଟିମ୍ ତାଙ୍କୁ ଏକ ସରକାରୀ ବାସଭବନ ଯୋଉଟା କି ବଘିଆପଡା ଫାଣ୍ଡି ନିକଟରୁ ତାଙ୍କୁ ମାନେ ଆରେଷ୍ଟ କରିଥିଲା ଏବଂ ତାଙ୍କର ପିସ୍ତଲ ସହ 6 ଲକ୍ଷ ଟଙ୍କା ଆରେଷ୍ଟ କରିଥିଲା। ତ ଏଠାରେ ସାଧାରଣ ଜନତାଙ୍କ ମାନେ ସିଧାସଳଖ ପ୍ରଶ୍ନ ଉଠୁଛି ବା ଆଙ୍ଗୁଠି ଉଠୁଛି ଅବକାରୀ ବିଭାଗ ଏବଂ ପୋଲିସ ବିଭାଗକୁ ଯେ ଯଦି ରକ୍ଷକ ହୋଇ ଭକ୍ଷକ ସାଜିବେ ତାହେଲେ ଗଞ୍ଜେଇ ବେପାରୀ ନିହାତି ମାନେ ନିଜର ପ୍ରୋତ୍ସାହନ ଯୋଗାଉଥିବା ଜଣା ପଡୁଛି ମାନେ ଅବକାରୀ ବିଭାଗ।
ଆଚ୍ଛା ସୀତା, ସେ ସୁଶାନ୍ତ, ଆଉ ଗୋଟେ ଘଟଣା ଘଟିଥିଲା ଫିରିଙ୍ଗିଆ ଥାନାରେ। ଏଇ ପାଖାପାଖି 2 ମାସ ତଳେ ଫିରିଙ୍ଗିଆ ଥାନାରେ ଅନୁପ ଘଟଣା ଘଟିଥିଲା ଯେ ଯେତେବେଳେ ଫିରିଙ୍ଗିଆ ଥାନାର ଗୋଟେ ଜିପ୍ରେ 2 ଜଣ ଅଧିକାରୀ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ, ଗଞ୍ଜେଇକୁ ଅନ୍ୟ ଜାଗାକୁ ନେଉଥିଲେ, ତ କିଛି ଲୋକଙ୍କ ହାତରେ ସେମାନେ ଧରା ପଡ଼ିଥିଲେ, ସେଇ ଫିରିଙ୍ଗିଆର ଅଧିବାସୀଙ୍କ ହାତରେ ସେମାନେ ଧରା ପଡ଼ିଥିଲେ। ଏବଂ ସେ ଅଧିବାସୀ ଯେତେବେଳେ ଆଙ୍କୁ ଏ ଘଟଣାକୁ ନେଇକି ଥାନାକୁ ଆସିଛନ୍ତି ଏବଂ ଘଟଣାସ୍ଥଳରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଇଛନ୍ତି ଏବଂ ପୋଲିସର ଯେଉଁ ଗଞ୍ଜେଇ ବେପାରୀଙ୍କ ସହିତ ଯେଉଁ ସାଜିଶ ଯେଉଁ ରହୁଛି ହାତ ମିଳେଇଛନ୍ତି, ତାର ଗୋଟେ ପର୍ଦ୍ଦାଫାଶ ହେଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଫିରିଙ୍ଗିଆ ଥାନାକୁ ସେମାନେ ଜଳାପୋଡ଼ା କରିଥିଲେ ଏବଂ ପୋଲିସ ଅଧିକାରୀମାନଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଥିଲେ। ତ ଏଇ ଯେଉଁ ଗଞ୍ଜେଇ ବୌଦ୍ଧ ଅଞ୍ଚଳରେ, ଫିରିଙ୍ଗିଆ ହଉ ବୌଦ୍ଧ ଅଞ୍ଚଳରେ ଯେଉଁ ଗଞ୍ଜେଇ କାରବାର, ଗଞ୍ଜେଇ ଚାଷ, ସେଠି ଆପଣ କହୁଥିଲେ ଯେ ଧାନ ଚାଷ ଟାଇପ୍ର ସେଠି ଗଞ୍ଜେଇ ଚାଷ ମଧ୍ୟ ହେଉଛି ଏବଂ ବିପୁଳ ପରିମାଣ ଯେତେବେଳେ ଗଞ୍ଜେଇ ଚାଷ ହେଉଛି ସେତେବେଳେ ଗଞ୍ଜେଇ ବେପାରୀମାନେ, ଗଞ୍ଜେଇ ମାଫିଆମାନେ ମଧ୍ୟ ସେଠାରେ ସକ୍ରିୟ ଅଛନ୍ତି। ଯେହେତୁ ସରକାରଙ୍କ ତରଫରୁ, ପୋଲିସ ତରଫରୁ ଏବଂ ଅବକାରୀ ତରଫରୁ ତାକୁ ଚଢ଼ଉ କରାଯାଉଛି, ଗଞ୍ଜେଇ ବେପାର, ଗଞ୍ଜେଇ ଗଛକୁ ନଷ୍ଟ କରାଯାଉଛି, କିନ୍ତୁ ସେଠି ଗଞ୍ଜେଇ ମାଫିଆମାନେ, ଗଞ୍ଜେଇ ଚାଷୀମାନେ ମଧ୍ୟ ସେଠି ସକ୍ରିୟ ଅଛନ୍ତି। ସେମାନେ ଅବକାରୀ ବିଭାଗର କର୍ମଚାରୀ ଏବଂ ପୋଲିସ ଅଧିକାରୀମାନଙ୍କୁ ଉତ୍କୋଚ ଦେଇ ଏବଂ ତାଙ୍କୁ ଟଙ୍କା ଦେଇ, ଲାଞ୍ଚ ଦେଇ ସେମାନେ ସେ ଘଟଣାକୁ ଚପେଇ ଦେବାକୁ ସମର୍ଥ ହେଉଛନ୍ତି। ତ ଯଦି ଫିରିଙ୍ଗିଆ ଥାନା ହେଉ, ଆପଣଙ୍କର ବାଘିଆପଡ଼ା ଥାନା ଯେଉଁ ପୋଲିସ କନେଷ୍ଟବଳ ହେଉଛନ୍ତି, ଏମାନେ ଯେଉଁ ଟଙ୍କା ନେଉଛନ୍ତି ଏବଂ ଗଞ୍ଜେଇ ଚାଷକୁ ସୁରକ୍ଷା ଦେଉଛନ୍ତି, ତ ଏ ଘଟଣାକୁ ସ୍ଥାନୀୟ ଯେଉଁ ପୋଲିସ ରହିଲେ, ସେ ଜିଲ୍ଲାର ଯେଉଁ ପୋଲିସ ଏସ୍ପି ରହିଲେ, ସେ କିଭଳି ତାକୁ ନଜର ଅନ୍ଦାଜ କରୁଛନ୍ତି ଏବଂ ଯେଉଁ ପୋଲିସର ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି ସେମାନେ କିଭଳି ୟାକୁ ନଜର ଅନ୍ଦାଜ କରୁଛନ୍ତି, ଯାହାଫଳରେ ସେଠି ଏଇ ଛୋଟ ଛୋଟ ଯେଉଁ ପୋଲିସ ଅଧିକାରୀମାନେ ତାଙ୍କ ସହିତ ଗଞ୍ଜେଇ ମାଫିଆଙ୍କ ସହିତ ହାତ ମିଳେଇଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ କାରବାର ସେଠି ହେଉଛି, ତ ୟାକୁ କେମିତି ରୋକାଯାଇପାରିବ?
ତ ଦେଖନ୍ତୁ ଯେ ବୌଦ୍ଧ ଏବଂ ଫୁଲବାଣୀ ଯେହେତୁ ପ୍ରଥମେ ଗୋଟିଏ ଜିଲ୍ଲା ଥିଲା ଏବଂ ଏହି ଦୁଇ ଜିଲ୍ଲାର ସୀମାନ୍ତ ଅଞ୍ଚଳ ହେଉଛି ଜଙ୍ଗଲ ପରିବେଶ ଏବଂ ଏହି ଜାଗାରେ ହିଁ ବିପୁଳ ପରିମାଣରେ ଗଞ୍ଜେଇ ଚାଷ ହଉଛି। ତ ଏବେକା ଯୋଉ ଆମର ବୌଦ୍ଧ ଏସପି ଅଛନ୍ତି ଶ୍ରୀ ରାଜ ପ୍ରସାଦ, ତାଙ୍କ ପୂର୍ବରୁ ଥିଲେ ଶ୍ରୀଯୁକ୍ତ ମୀନା। ମୀନା ଏସପି ସମୟରେ ବା ସେ ଯେତେବେଳେ ଅଧିକାରୀ ଥିଲେ ତାଙ୍କ ସମୟରେ ବହୁ ପରିମାଣର ଗଞ୍ଜେଇ ଚାଷ ଏବଂ ଗଞ୍ଜେଇ କାରବାରରେ ଲିପ୍ତ ଥିବା ବହୁ ଚୋର ଏବଂ ଅପରାଧୀକୁ ଯେତେବେଳେ ଧରିଲେ ତ ତାଙ୍କୁ ସଙ୍ଗେ ସଙ୍ଗେ ବା 3-4 ମାସ ପରେ ତାଙ୍କୁ ଟ୍ରାନ୍ସଫର କରାଯାଇ।
ନିଶ୍ଚିତ ଭାବରେ କିଛି ଆମ ସହିତ ଥିଲେ ସୁଶାନ୍ତ କୁମାର ବେହେରା, ଥିଲେ ହରଭଙ୍ଗା ପ୍ରତିନିଧି। ନିଶ୍ଚିତ ଭାବରେ ଗଞ୍ଜେଇ ସୁରକ୍ଷାରେ ଓଡ଼ିଶା ପୋଲିସ ଏବଂ ଯେଭଳି ଭାବେ ବାଘିଆପଡ଼ା ଫାଣ୍ଡିର ଯିଏ ପୋଲିସ କନେଷ୍ଟବଳ ସେ 6 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେ ଯେଭଳି ଭାବେ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିଥିଲା, ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା ଏବଂ ଏଥିରେ ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି। ଯେହେତୁ ଗଞ୍ଜେଇ ଯେଉଁମାନେ ମାଫିଆମାନେ ଅଛନ୍ତି, ସେମାନେ ପୋଲିସ କି କେମିତି କବ୍ଜା କରୁଛନ୍ତି, ପୋଲିସ କି କେମିତି ଲାଞ୍ଚ ଦେଉଛନ୍ତି। ଏବଂ କିଛି ଦିନ ତଳେ ଫିରିଙ୍ଗା ଥାନାରେ ମଧ୍ୟ ଅନୁରୂପ ଘଟଣା ଘଟିଥିଲା। ଥାନାରେ ଜବତ ହୋଇଥିବା ଗଞ୍ଜେଇକୁ ଗୋଟେ ଥାନା ଜିପ୍ରେ ଅନ୍ୟ ଜାଗାକୁ ଚାଲାଣ କରିବା ମଧ୍ୟ ଲୋକଲୋଚନକୁ ଆସିଥିଲା, ଯାହାଫଳରେ ଫିରିଙ୍ଗା ଥାନାରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଶହ ଶହ ଜନସାଧାରଣଙ୍କର ସିଧାସଳଖ ଆକ୍ରୋଶର ଶିକାର ହୋଇଥିଲେ ଥାନା ଅଧିକାରୀମାନେ। ପୋଲିସକୁ ସେମାନେ ସାଧାରଣ ଲୋକମାନେ ଗୋଡ଼େଇ ଗୋଡ଼େଇ ପିଟିଥିଲେ ଏବଂ ଥାନାକୁ ଜାଳି ଦେଇଥିଲେ। ଏ ଘଟଣା ନ ଲିଭୁଣୁ 4 ଦିନ 5 ଦିନ ତଳେ ବାଘିଆପଡ଼ା ଯେଉଁ ଫାଣ୍ଡିର ପୋଲିସ କନେଷ୍ଟବଳ, ସିଏ ମଧ୍ୟ 6 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଗଞ୍ଜେଇ ମାଫିଆ ଠାରୁ। କାରଣ ଥିଲା ସେ ଗଞ୍ଜେଇ ଚାଷକୁ ସୁରକ୍ଷା ଦେଉଥିଲେ ଏବଂ ଗଛ ନ କାଟିବା ଲୋକ, ଗଞ୍ଜେଇ ଗଛ ନ କାଟିବା ଲୋକ ମଧ୍ୟ ସୁରକ୍ଷା ଦେଉଥିଲେ। ଯେଭଳି ଭାବରେ ଏଇ ଯେଉଁ ପୋଲିସ ଅଧିକାରୀମାନେ ଗଞ୍ଜେଇ ନିଶା କାରବାରରେ ସମ୍ପୃକ୍ତ ରହୁଛନ୍ତି ଏବଂ ବହୁତ ଗୁଡ଼ିଏ ଆପଣଙ୍କର ଯେତେବେଳେ ୱେଷ୍ଟବେଙ୍ଗଲରୁ ଡ୍ରଗ୍ସ କାରବାର ହେଉଛି, ଧୀରେ ଧୀରେ ଓଡ଼ିଶାକୁ ଆସୁଛି ଏବଂ ସୀମାନ୍ତ ବାଟ ଦେଇକି ଓଡ଼ିଶା ଭିତରେ ପ୍ରବେଶ କରୁଛି, ପୋଲିସ ସେମାନଙ୍କୁ ବି, ଯେଉଁମାନେ ଡ୍ରଗ୍ସ କାରବାର ଯେଉଁ ମାଫିଆମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ସୁରକ୍ଷା ଦେଉଛି। ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରୁନି, ସେମାନଙ୍କ ଠାରୁ ମାନେ ବିପୁଳ ପରିମାଣରେ ଲାଞ୍ଚ ନେଉଛି, ଯାହାଫଳରେ ଏ ଯେଉଁ ନିଶା କାରବାର ଓଡ଼ିଶାରେ ଗୋଟେ କାୟା ବିସ୍ତାର କଲାଣି। ତେଣୁକରି ସିଧାସଳଖ ଆମେ ଏଇ ଗତକାଲିର ଘଟଣା ହଉ, ବରଗଡ଼ ଥାନାର ଯେଉଁ ଆପଣଙ୍କର ଆମ୍ବାଭୋଳା ଟୁରିଷ୍ଟ ପ୍ଲେସ୍ରେ ଯେଉଁ ଯୁବକମାନେ ସେଠି ଭୋଜି କରୁଥିଲେ ଏବଂ ପୋଲିସ ସେଠାରେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା, ଅଭିଯୋଗ ଥିଲା ଯେ ସେମାନେ ସେଠି ନିଶା କାରବାର କରୁଛନ୍ତି, କିନ୍ତୁ ସେଭଳି କୌଣସି ନିଶା କାରବାର ସେ ଯୁବକମାନେ ସମ୍ପୃକ୍ତି ନଥିଲେ, ଜୁଆ ମଧ୍ୟ ଖେଳୁନଥିଲେ। କିନ୍ତୁ ପୋଲିସ ସେଠି ସେମାନଙ୍କୁ ତାଙ୍କୁ ଅପବ୍ୟବହାର କରିଥିଲା, ଖରାପ ବ୍ୟବହାର କରିଥିଲା, ଗାଳିଗୁଲଜ କରିଥିଲା ଏବଂ ଥାନାରେ ଡିଟେନ୍ କରିବ ବୋଲି ଗୋଟେ ଧମକ ଦେଇଥିଲା, ଯାହାଫଳରେ ସେମାନେ ଉତ୍ତ୍ୟକ୍ତ ହେଉଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସନ୍ଧ୍ୟା ସମୟରେ ଆସିକି ଆମ୍ବାଭୋଳା ଥାନାରେ ଭଙ୍ଗାରୁଜା କରିଥିଲେ, କମ୍ପ୍ୟୁଟର ଭାଙ୍ଗିଥିଲେ, ଆସବାବପତ୍ର ଭାଙ୍ଗିଥିଲେ। ଏ ହେଉଛି ପୋଲିସ ପ୍ରତି ଗୋଟେ ଜନ ଆକ୍ରୋଶ। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ପୋଲିସର ବ୍ୟବହାର କ'ଣ ରହିବା ଦରକାର, ଜନସାଧାରଣଙ୍କ ପ୍ରତି ପୋଲିସର ବ୍ୟବହାର କ'ଣ ରହିବା ଦରକାର, ସେ ବିଷୟରେ ପ୍ରତି ବର୍ଷ ସେମାନଙ୍କୁ ଟ୍ରେନିଂ ଦିଆହେଉଛି, ପ୍ରଶିକ୍ଷଣ କରାଯାଉଛି, କିଭଳି ଜନସାଧାରଣଙ୍କର ବି ଗୋଟେ କମନ୍ ଲୋକଙ୍କ ସହିତ କେମିତି ବ୍ୟବହାର ରହିବା କଥା, ସେ ମଧ୍ୟ ପୋଲିସ ସେ ଆଚରଣ ଉଚ୍ଚରଣକୁ ସେମାନେ ଘୋଲା ଉଲ୍ଲଂଘନ କରୁଛି, ଯାହାଫଳରେ ଏମିତି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ଯେ ନିଶ୍ଚିତ ଭାବରେ ମୋ ସହିତ ସୁଦର୍ଶନ ଛୋଟରାୟ ସାମିଲ ହୋଇପାରୁନାହାନ୍ତି, ତେଣୁକରି ଏଇ ଯେଉଁ ଘଟଣା ଘଟୁଛି, ବାରମ୍ବାର ପୋଲିସର ଜୁଲମ ସାଧାରଣ ଲୋକଙ୍କ ପ୍ରତି ଯେଭଳି ଘଟୁଛି, ତା ପ୍ରତି ସାଧାରଣ ଲୋକଙ୍କର ଗୋଟେ ଜନାକ୍ରୋଶ ବଢ଼ୁଛି ପୋଲିସ ବ୍ୟବସ୍ଥା ପ୍ରତି। ପୋଲିସ ବ୍ୟବସ୍ଥା ଯେତେବେଳେ ନିଶା କାରବାରରେ ସମ୍ପୃକ୍ତ ରହୁଛନ୍ତି, ନିଶା ବେପାରୀଙ୍କ ଠାରୁ ଲାଞ୍ଚ ନେଉଛନ୍ତି, ଗଞ୍ଜେଇ ମାଫିଆଙ୍କ ସହିତ ମିଶୁଛନ୍ତି, 6 ଲକ୍ଷ ଲକ୍ଷ ଟଙ୍କା ସେଠି ଡିଲ୍ ହେଉଛି, ସେଠି ସାଧାରଣ ଲୋକ ପୋଲିସ ବ୍ୟବସ୍ଥା ଉପରେ ବିଶ୍ୱାସଭାଜନ ହେଇପାରୁନି। ପୋଲିସର କାର୍ଯ୍ୟକଳାପ, ପୋଲିସର ଯେଉଁ ଆଚରଣ ପ୍ରତି ଜନ ଆକ୍ରୋଶ ବଢ଼ୁଛି ଏବଂ ସାଧାରଣ ଲୋକ ପୋଲିସକୁ ସହଜରେ ବିଶ୍ୱାସ କରିପାରୁଛନ୍ତି। ଯେଉଁମାନେ ଆଇନକୁ ରକ୍ଷା ଦେବା କଥା ସେମାନେ ସେଠି ଭକ୍ଷଣ ସାଜୁଛନ୍ତି, ଆଇନକୁ ସେମାନେ ଖରାପ କରୁଛନ୍ତି, ଆଇନର ଯେଉଁ ଦିଗକୁ ସେମାନେ ପଥଭ୍ରଷ୍ଟ କରୁଛନ୍ତି, ଯାହାଫଳରେ ସାଧାରଣ ଲୋକର ଯେଉଁ ବିଶ୍ୱାସ ପୋଲିସ ପ୍ରତି ରହିବା କଥା ତାହା ଆଉ ରହୁନି। ଯାହାଫଳରେ ଫିରିଙ୍ଗା ଥାନା କଥା କୁହନ୍ତୁ, ଯେଭଳି ବୌଦ୍ଧ ଜିଲ୍ଲାର ବାଘିଆପଡ଼ା ଯେଉଁ ପୋଲିସ କନେଷ୍ଟବଳ କଥା କୁହନ୍ତୁ ଏବଂ ବରଗଡ଼ ଜିଲ୍ଲାର ଯେଉଁ ଆମ୍ବାଭୋଳା ଥାନାରେ ଯେଭଳି ଆପଣଙ୍କର ଯେଭଳି ଘଟଣା ଘଟିଲା, ମାତ୍ର କିଛି ସଂଖ୍ୟକ ପୋଲିସ ଉପସ୍ଥିତିରେ ଶହ ଶହ ଲୋକ ଆସିକି ଆମ୍ବାଭୋଳା ଥାନା ଭିତରେ ପଶି ଭଙ୍ଗାରୁଜା କରିଛନ୍ତି। ନିଶ୍ଚିତ ଭାବରେ ଏଥିରୁ ଗୋଟେ ସ୍ପଷ୍ଟ ଆସୁଛି ଯେ ପୋଲିସ ପ୍ରତି ଗୋଟେ ଜନ ଆକ୍ରୋଶ ଧୀରେ ଧୀରେ ବଢୁଛି। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ପୋଲିସର ଜୁଲମ ଏତେ ସଂଖ୍ୟାରେ ବଢ଼ି ଚାଲିଛି, ଯାହାଫଳରେ କାଲି ଗୋଟେ ଚିତ୍ର ଦେଖିବାକୁ ମିଳୁଛି ବରଗଡ଼ ଜିଲ୍ଲାର ଆମ୍ବାଭୋଳା ଥାନାରେ। ଉତ୍ତ୍ୟକ୍ତ ଲୋକମାନେ ସେମାନେ ଆମ୍ବାଭୋଳା ଥାନା ଭିତରକୁ ଧସେଇ ପଶୁଛନ୍ତି ଏବଂ ଆସବାବପତ୍ର, କମ୍ପ୍ୟୁଟର ସବୁ ଭଙ୍ଗାରୁଜା କରୁଛନ୍ତି। କାରଣ ଥିଲା ଯେତେବେଳେ ଗୋଟେ ପିକନିକ୍ ସ୍ପଟରେ ପିଲାମାନେ ସେଠି ପିକନିକ୍ କରୁଛନ୍ତି, ପୋଲିସ କୌଣସି କାରଣରୁ ଗୋଟେ ଖବର ପାଇ ସେଠି ପିଲାମାନେ ନିଶା କାରବାର ଏବଂ ଆପଣଙ୍କ ଜୁଆ ଖେଳୁଛନ୍ତି ଗୋଟେ ଖବର ପାଇ ସେଠି ପୋଲିସ ପହଞ୍ଚିଥିଲା। କିନ୍ତୁ ସେମିତି କୌଣସି ଆପଣଙ୍କ ନିଶା ଜିନିଷ କି ଜୁଆ କୌଣସି ଜିନିଷ ସେଠି ଦେଖିବାକୁ ପାଇନଥିଲା ଏବଂ ପୋଲିସ ସେଠି ସେମାନଙ୍କୁ ଯେଉଁ ପିଲାମାନଙ୍କୁ ଖରାପ ବ୍ୟବହାର କରିଥିଲା, ଗାଳିଗୁଲଜ କରିଥିଲା, ଯାହାଫଳରେ ଏଭଳି ଗୋଟେ ପିଲାମାନେ ଫେର ସନ୍ଧ୍ୟାବେଳେ ପୋଲିସ ଥାନାକୁ ଫେରିଛନ୍ତି, ଏଭଳି ଗୋଟେ ଥାନା ଭିତରେ ଗୋଟେ ଲଙ୍କାକାଣ୍ଡ କରିଛନ୍ତି। ତ ପୋଲିସର ବ୍ୟବହାର କ'ଣ ରହିବା ଦରକାର ଯାହାଫଳରେ ଏଭଳି ଘଟଣା ଦିନକୁ ଦିନ ଯେଉଁ ପୋଲିସ ବିରୋଧରେ ଯେଉଁ ଜନ ଆକ୍ରୋଶ ଆସୁଛି ତାହା ଥମିବ? ଶ୍ରୀଯୁକ୍ତ ଛୋଟରାୟ।
ଧରି ସମଗ୍ର ଭାରତରେ, ଆମ ରାଜ୍ୟରେ ସବୁଠି ପୋଲିସ ବିଭାଗରେ ରିଫର୍ମ ବା ସଂସ୍କାର ଆଣିବା ପାଇଁ ଅନେକ ଚେଷ୍ଟା କରାଯାଉଛି, ରାଜନୈତିକ ସ୍ତରରେ ଏବଂ ପ୍ରଶାସନ ସ୍ତରରେ। ବହୁତ ଥର ଦାବି କରାଯାଇଛି ଯେ କୋଉଭଳି ଭାବରେ
ଆଜ୍ଞା।
ହ୍ୟାଲୋ,
ହଁ, ଶୁଣାଯାଉଛି, କୁହନ୍ତୁ ସାର୍।
କୋଉ ଅଣାଯାଇପାରିବ ପୋଲିସ ରିଫର୍ମ, ଯାହାଫଳରେ ପୋଲିସ ସାଧାରଣ ଲୋକଙ୍କ ପାଇଁ ସେନ୍ସିବୁଲ ହବ ଏବଂ ରେସ୍ପନ୍ସିଭ ହବ।
ଆଜ୍ଞା।
ଅନେକ ଥର ଦେଖାଯାଉଛି ପୋଲିସ ଯେତେ ସେନ୍ସିବୁଲ, ରେସ୍ପନ୍ସିଭ ସମ୍ବେଦନଶୀଳ ବା ଉତ୍ତରଦାୟୀ ହେବା କଥା ବା ଲୋକଙ୍କୁ ମାନେ କଣ ଲୋକଙ୍କୁ କଥାଟାକୁ ସେ ମାନେ ଗ୍ରହଣ କରିବା କଥା, ସେଇଟା ଦେଖାଯାଉନି ଅନେକାଂଶରେ।
ହୁଁ ଆଜ୍ଞା।
ଆପଣ ଉଚ୍ଚ ପଦବୀରେ ଥିବା ପୋଲିସ ଅଫିସରଙ୍କର ବ୍ୟବହାରରେ ଶାଳୀନତା ଆସିଲା ବେଳେ ତଳ ସ୍ତରରେ ଥିବା ପୋଲିସର ଯେତିକି ଶାଳୀନତା ରହିବା କଥା, ଯେତିକି ବ୍ୟବହାରରେ ମାର୍ଜିତ ସେମାନେ ହେବା କଥା, ସେଇ ବ୍ରିଟିଶ ଢାଞ୍ଚାରେ ପୋଲିସ ଭିତରେ ଯୋଉ କଣ ପୁଞ୍ଜିବାଦ, ମାନେ ଯୋଉ କଲୋନିଆଲ କଲଚର ସଂସ୍କୃତିଟା, ଔପନିବେଶବାଦୀ ସଂସ୍କୃତି ବା ଫ୍ୟୁଡାଲ ମାନେ ସାମନ୍ତବାଦୀ ସଂସ୍କୃତି ଏବେ ବି ରହିଛି।
ହୁଁ ହୁଁ ତାହା ରହିପାରୁନି। ହୁଁ ହୁଁ
ପୋଲିସ ତଳ ସ୍ତରରେ ଅଫିସର ମାନେ ଭାବନ୍ତି ଯେ ଆମେ ହିଁ ସର୍ବେ ସର୍ବା ଏ ଦେଶର ଶାସନ ପ୍ରଶାସନ ପାଇଁ, କିନ୍ତୁ ସେମାନେ କେବେ ମନେ ରଖନ୍ତିନି ପୋଲିସ ଅନ୍ୟ ସରକାରୀ କର୍ମଚାରୀ ଭଳିଆ ସେ ଜଣେ ସରକାରୀ କର୍ମଚାରୀ ସେମାନେ, ଆଉ ସେମାନେ ସେଇଭଳି ବ୍ୟବହାର କରିବା ଦରକାର, ସେମାନେ ସେତେ ଉତ୍ତରଦାୟୀ ହେବା ଦରକାର।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା।
ପ୍ରଶାସନ
କିନ୍ତୁ ତାହା ରହିପାରୁନି। ସେ ଛୋଟ ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ପୋଲିସ ବ୍ୟବସ୍ଥା ଗୋଟେ ଶାନ୍ତି ଶୃଙ୍ଖଳା ରଖିବା ଏବଂ ଆଇନ କାନୁନକୁ ସୁରକ୍ଷିତ ରଖିବା ସେ ଗୋଟେ ତାର ଦାୟିତ୍ୱ ରହୁଛି, କିନ୍ତୁ ବେଳେବେଳେ ଆମେ ଦେଖୁଛେ, ବେଳେବେଳେ କାହିଁ ବହୁତ ସମୟରେ ଦେଖୁଛେ ଯେ ବଡ଼ ବଡ଼ ଯେଉଁମାନେ ଲୋକମାନେ ରହିଲେ, ଯେଉଁମାନେ ରାଜନେତା ରହିଲେ, ଯେଉଁମାନେ ଶିଳ୍ପପତି ରହିଲେ, ସେଇମାନଙ୍କୁ ପୋଲିସ ସୁରକ୍ଷା ଦେଉଛି ଏବଂ କମନ ମ୍ୟାନ୍ ଯେଉଁମାନେ ସାଧାରଣ ଲୋକ ରହିଲେ ସେମାନଙ୍କୁ ସୁରକ୍ଷା ଦେବାରେ ପୋଲିସ ବିଫଳ ରହୁଛି। ଅନ୍ୟପଟେ କହିବାକୁ ଗଲେ ଯେତେବେଳେ ବିଭିନ୍ନ ନିଶା କାରବାରରେ ପୋଲିସ ସମ୍ପୃକ୍ତ ରହୁଛନ୍ତି, କାରଣ 4 ଦିନ ତଳେ ଆପଣଙ୍କର ଗଞ୍ଜେଇ ସୁରକ୍ଷା ଆପଣଙ୍କର ବାଘିଆପଡ଼ା, ବୌଦ୍ଧ ଜିଲ୍ଲାର ବାଘିଆପଡ଼ା ଥାନାର ଜଣେ କନେଷ୍ଟବଳ 6 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ପୋଲିସ, ମାନେ ଗଞ୍ଜେଇ ମାଫିଆଙ୍କ ଠାରୁ 6 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ପୋଲିସ ଭିଜିଲାନ୍ସ ତାକୁ ଗିରଫ କରିଥିଲା ଉକ୍ତ କନେଷ୍ଟବଳକୁ। ତେଣୁକରି କିଛି ଦିନ ତଳେ ଫିରିଙ୍ଗିଆ ଥାନାରେ ମଧ୍ୟ ଗଞ୍ଜେଇ ଯେଉଁ ବିପୁଳ ପରିମାଣରେ ଗଞ୍ଜେଇ ଜବତ ହେଇଥିଲା ଏବଂ ଗଞ୍ଜେଇକୁ ପୋଲିସ ଚାଲାଣ କରୁଥିଲା, ସେ ମଧ୍ୟ ଜନ ଆକ୍ରୋଶର ଶିକାର ହେଇଥିଲେ, ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟୁଥିଲେ ଲୋକେ। ଏଭଳି ଭିଜୁଆଲ ଏବଂ ଆମକୁ ଆସିଥିଲା, ଆମେ ତାକୁ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ତ ପୋଲିସ ଉପରେ ଧୀରେ ଧୀରେ ବିଶ୍ୱାସ କ'ଣ ପାଇଁ ଲୋକଙ୍କର ହଟୁଛି? ପୋଲିସ କ'ଣ ପାଇଁ ନିଶା କାରବାରରେ ସମ୍ପୃକ୍ତ ରହୁଛନ୍ତି? ପୋଲିସ ମଦ ମାଫିଆଙ୍କ ସାଙ୍ଗରେ ସମ୍ପୃକ୍ତ ରହୁଛନ୍ତି, ପୋଲିସ ଅସାଧୁ ଯେଉଁ ରାଜନେତା ରହିଲେ ତାଙ୍କ ସହିତ ସମ୍ପୃକ୍ତ ରହୁଛନ୍ତି। ତ ଏ ଯେଉଁ ଟ୍ରେଣ୍ଡ ବଢ଼ି ବଢ଼ି ଚାଲିଛି, ଯାହାଫଳରେ ଜନ ଆକ୍ରୋଶର ଶିକାର ହେଉଛନ୍ତି ପୋଲିସ ଅଧିକାରୀମାନେ, ପୋଲିସ ବ୍ୟବସ୍ଥା ସମ୍ପୂର୍ଣ୍ଣ ଗୋଟେ ଲୋକଙ୍କ ଯେଉଁ ବିଶ୍ୱାସ ଭାଜନ ଥିଲା ତାଠାରୁ କ୍ରମଶଃ ଦୂରେଇ ଯାଉଛି। ତ ୟାକୁ କେମିତି ରୋକାଯାଇ ପାରିବ ଶ୍ରୀଯୁକ୍ତ ଛୋଟରାୟ?
ନାଇଁ, ଦେଖନ୍ତୁ, ଏଥିପାଇଁ ଗୋଟେ କଥାଟା ହଉଛି ପୋଲିସ ଯୋଉ ନେତୃତ୍ୱ, ଲିଡରସିପ ମହଲରେ କୋଉଠି ନା କୋଉଠି ପ୍ରଶ୍ନ ଅଛି।
ଆଜ୍ଞା
ଆପଣଙ୍କ ଜିଲ୍ଲାର ଏସପିଙ୍କର ଉତ୍ତରଦାୟିତ୍ୱ ରହୁଛି। ଜିଲ୍ଲାଙ୍କ ଏସପି ଯଦି ଠିକ ଭାବରେ ତଳ ସ୍ତରର ଅଫିସର, ତାଙ୍କ ତଳରୁ ଯେତେ ହାଇରାର୍କିରେ ଅଛନ୍ତି, ତଳ କନେଷ୍ଟବଲ, ହାବିଲଦାର ପର୍ଯ୍ୟନ୍ତ, ସେମାନଙ୍କୁ ଯଦି ଠିକ ନେତୃତ୍ୱ ଦେବେ ତାହେଲେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ।
ଆଜ୍ଞା
ପୋଲିସ ଏସପିଙ୍କର କାମ ହଉଛି ବା ଡିସିପିଙ୍କର କାମ ହଉଛି ବା କମିଶନରଙ୍କ କାମ ହଉଛି ବା ଡିଆଇଜି ଲେଭେଲ ଅଫିସର କାମ ହଉଛି ଯାଇକି ସରପ୍ରାଇଜ ଥାନାକୁ ଚେକ୍ କରିବା, କେତେଟା ଏଫଆଇଆର ଆଜି ହେଇଛି ବା କାଲି ହେଇଛି, ତାପରେ କଣ ମାନେ ଆକ୍ସନ ନିଆ ହେଇଛି, ସେଥିରେ କେତେ କେତେ ଲୋକ ଏଫଆଇଆର ଆସିଥିଲେ ଥାନାକୁ, କେସ୍ ଡାଏରୀ ହେଇଛି, ତାର କେତେଟା ରେଜିଷ୍ଟର୍ଡ ହେଇଛି କେସ୍। ଆପଣ ଠିକ କଥା କହିଲେ, କେବଳ ସମାଜରେ ଯିଏ ପ୍ରତିପତ୍ତିଶାଳୀ ଧନୀ ଲୋକ ବା କ୍ଷମତାଶାଳୀ ଲୋକଙ୍କର କଥା ପୋଲିସ ଶୁଣିବାର ନଜିର ସବୁଠି ରହିଛି, ଆଜି ପର୍ଯ୍ୟନ୍ତ ସେଇ ପରମ୍ପରା ଚାଲିଛି।
ଆଜ୍ଞା।
ଯଦିଓ ପୋଲିସ ଥାନାରେ ବହୁତ ସଂସ୍କାର ଆସିଲାଣି, ପୋଲିସ ଥାନାରେ ସିସିଟିଭି ଲାଗିଛି, ଓମେନ ଡେସ୍କ ରହିଛି, ଚାଇଲ୍ଡ ଡେସ୍କ ରହିଛି, ଏ ସବୁ ସତ୍ତ୍ୱେ ଆପଣ ଦେଖନ୍ତୁ ସିଟି ମାନଙ୍କର ଥାନା ପାଖରେ ଗୋଟେ ଏସିପି ଅଫିସ ବି ରହୁଛି ଚେକମେଟ ପାଇଁ।
ହୁଁ
କିନ୍ତୁ କଣ ହଉଛି ଅଲ୍ଟିମେଟଲି ସେଇ ଗରିବ ଲୋକଟେ ଯଦି ଗଲେ ତାକୁ ତଡି ଦିଆଯାଉଛି, ତାକୁ ମାନେ ମାସ ମାସ ଧରିକି ତାର ଏଫଆଇଆର ରୁଜୁ କରାହଉନି।
ହୁଁ ହୁଁ
କେବଳ ଯଦି କିଏ କର୍ପୋରେଟର କି କିଏ ସରପଞ୍ଚ କି ଏମଏଲଏ କି ଗୋଟେ ରାଜନୈତିକ ଦଳର ନେତା ଯାଇକି ଯଦି କହିବ, ତାହେଲେ ସେଇ କଥାଟାକୁ ପୋଲିସ ସିରିୟସଲି। ଏଇ କଲଚରଟା ଅଛି। ଏଇ କଲଚରଟା ପୋଲିସର ଯିଏ ଡିଜିପି ଲେବଲରୁ ଥାନା ମାନେ ଡିଷ୍ଟ୍ରିକ୍ଟ ଏସପି ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଦାୟିତ୍ୱ ରହୁଛି।
ହୁଁ ହୁଁ
ପୋଲିସକୁ ଯଦି ସେ ତାଙ୍କୁ ବାଟକୁ ନ ଆଣିବେ, ଏଇ ପରମ୍ପରା ନ ଔପନିବେଶବାଦୀ ସଂସ୍କୃତି ଚାଲିବ। ପୋଲିସ ଯୋଉ ଲୋକଙ୍କ ଭିତରେ ବହୁତ ଡର ଅଛି, ସେ ଡରଟା ସାରା ଭାରତରେ ଅଛି, ଓଡିଶାରେ ଅଛି, ଜିଲ୍ଲା ମାନଙ୍କରେ ଅଛି, ଗାଁରେ ଅଛି।
ଆଜ୍ଞା ଆଜ୍ଞା
ସେ ଡର ଆଜି ପର୍ଯ୍ୟନ୍ତ ଯାଏ। ଆମେ ଭୁବନେଶ୍ୱରରେ ରହିଲେ ବି ସିଟିରେ ଆମେ ବି ପୋଲିସ ପ୍ରତି ଗୋଟେ ହଁ ପୋଲିସ ସମସ୍ତେ ଚମକି ପଡୁ, ଥାନାକୁ ନାଇଁ ନାଇଁ ଯିବାନି, ମାନେ ଗୁଡାଏ କେସ୍ ଏମିତି ହଉଛି, ଲୋକ ଡରିକି ଥାନାକୁ ଯାଆନ୍ତିନି କେସ୍ ରୁଜୁ କରିବା ପାଇଁ।
ହୁଁ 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 ଆଜ୍ଞା ଆଜ୍ଞା
ବହୁତ କଥା ରିପୋର୍ଟିଂ ଯଦିଓ ଅନେକ ଇମ୍ପ୍ରୁଭମେଣ୍ଟ ହେଇଛି ଗତ 30 ବର୍ଷ 20-30 ବର୍ଷ ଭିତରେ, କିନ୍ତୁ ଯେତିକି ହେବା କଥା ସେତିକି ହେଇନି।
ହୁଁ ହୁଁ
ଏବେ ବି ଲୋକଙ୍କ ଭିତରେ ଭୟ ଯାଇନି।
ଆଜ୍ଞା
ଯଦି ପୋଲିସକୁ ସ୍ୱଚ୍ଛତା ପୋଲିସ ପ୍ରଶାସନରେ ନ ଅଣାଯିବ, ପୋଲିସକୁ ଉତ୍ତରଦାୟୀ ନ କରାଯିବ, ସେଦିନ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲିବ।
ହୁଁ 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 ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ସୁଦର୍ଶନ ଛୋଟା, ଥିଲେ ବରିଷ୍ଠ ସାମ୍ବାଦିକ। ନିଶ୍ଚିତ ଭାବରେ ପୋଲିସ ବ୍ୟବସ୍ଥା ଭିତରେ ଗୋଟେ ରିଫର୍ମ ଆଣିବା ଦରକାର ଏବଂ ପୋଲିସ କିଭଳି ସ୍ୱଚ୍ଛତା ମେଣ୍ଟେନ୍ କରିବ, ପୋଲିସ କିଭଳି ଯେଉଁ ଅସାଧୁ ମେଣ୍ଟ ସାଙ୍ଗରେ ଯେଉଁ ଗଠବନ୍ଧନ ହେଉଛି, ଯେଭଳି ତାଙ୍କ ସହିତ ମିଶୁଛନ୍ତି, ତା ଦେହରୁ କେମିତି ଦୂରେଇକି ରହିବାକୁ ପଡ଼ିବ ଏବଂ ପୋଲିସ ବ୍ୟବସ୍ଥାକୁ କେମିତି ଗୋଟେ ସ୍ୱଚ୍ଛ ରହିପାରିବ, ପିପୁଲ୍ସ ଫ୍ରେଣ୍ଡଲି ରହିପାରିବ, ସେ ବ୍ୟବସ୍ଥାକୁ ସୁଦୃଢ଼ କଲେ ନିଶ୍ଚିତ ଭାବରେ ପୋଲିସ ବ୍ୟବସ୍ଥା ଲୋକଙ୍କର ଆସ୍ଥାଭାଜନ ହେଇପାରିବ। ମୋ ସହିତ ଥିଲେ ପୂର୍ବତନ ପୋଲିସ ଡିଜି ଥିଲେ ସଞ୍ଜୀବ ବାରିକ ଥିଲେ, ବରଗଡ଼ ପ୍ରତିନିଧି ଥିଲେ ଚିତ୍ତରଞ୍ଜନ ସାହୁ, ହରଭଙ୍ଗାର ପ୍ରତିନିଧି ଥିଲେ ସୁଶାନ୍ତ କୁମାର ବେହେରା ଏବଂ ବରିଷ୍ଠ ସାମ୍ବାଦିକ ଥିଲେ ସୁଦର୍ଶନ ଛୋଟ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।